Hello students, welcome to our Prema Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଦେଖମା mock test number 14। 14 mock test ମାନେ ହେଲା ଆରିଥମେଟିକ୍ ସିରିଜ୍ ଚାଲୁଛି ଆଉ ଇଏ ତୁମର ଫରେଷ୍ଟର, ଫରେଷ୍ଟ ଗାର୍ଡ, LSI ଲାଗି ହିଁ ବହୁତ ଇମ୍ପୋର୍ଟାଣ୍ଟ ଥିବା। ଏନ୍ତା ହିଁ କୋଶ୍ଚିନ୍ସ ଦେଖବା ଏକ୍ଜାମରେ ଦେଖବାକେ ମିଳବା, ବୁଝିଲା କି? ଇଏ ଆମର ଥିବା ମକ୍ ଟେଷ୍ଟ ନମ୍ବର 10, ତାର ଆରିଥମେଟିକ୍ କୋଶ୍ଚିନ୍ସ ଯାହା ବି ଅଛି ଆମେ ସେଟା ଆଜି ମକ୍ ଟେଷ୍ଟ ନମ୍ବର 14 ତୁମର ହିସାବରେ ନେଇକି ଆସିଛୁ, ହେଲା ତ? ଇଏ ଆମର ଟୋଟାଲ ଆମର ଯାହା ବି ମାନେ ମକ୍ ଟେଷ୍ଟ ଚାଲିଥିଲା ନା, ସେଇ ମକ୍ ଟେଷ୍ଟର ହିଁ 10 ନମ୍ବର ସେଟ୍, ବୁଝିଲା କି? ତ ଚାଲ ଆମେ ଷ୍ଟାର୍ଟ କରମା ବିଲକୁଲ ଲେଟ୍ ନାଇଁ କରିକି। ଆଉ ଦେଖ, ଯିଏ ବି ଏବେ ତୁମର ତ ପ୍ରିପାରେସନ୍ ବହୁତ ଜୋରରେ ଚାଲିଥିବା, ତ ସେଇ ପ୍ରିପାରେସନ୍କେ ବୁଷ୍ଟଅପ୍ ଦେବା ଲାଗି ନା ଆମର ମକ୍ ଟେଷ୍ଟ ତୁମେ ଲଗେଇ ପାର। ମକ୍ ଟେଷ୍ଟ ଜଷ୍ଟ ତୁମକେ 99ରେ ପରଚେଜ୍ ହେଇଯିବା, 99ରେ ତୁମକେ ମିଳିଯିବା। ଆଉ ଏଇଠି 30 ମକ୍ ଟେଷ୍ଟ ମିଳିବା। ଯେତେ ଜଲ୍ଦି ହେଉଛି ତୁମେ 30 ମକ୍ ଟେଷ୍ଟ କମ୍ପ୍ଲିଟ୍ କରବାର ଚେଷ୍ଟା କର, ବୁଝିଲା କି? କୋଶ୍ଚିନ୍ ସେଇଠୁ ହିଁ ଆସବା ଦେଖ। ତ ଚલો ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖମା ଆମେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦିଆହେଲା କାଣା ଦେଖ। କ୍ୱେଶ୍ଚିନ୍ କୁହାଲା the unit digit of the product 1977 ର power 153 into 171 ର power 72। ଏଠି କୁହାଗଲା କି 179 1977 ମାନେ 1977 ର ପାୱାର 153, ମାନେ 1977 ଟାକେ 153 ଥର ଗୁଣା ହେଇଛି। ତାପରେ ମଲ୍ଟିପ୍ଲାଏ କରାହେଇଛି କାହାର ସାଙ୍ଗରେ? 171 ର ପାୱାର 72। ଏଇ ସବୁ ଜିନିଷକେ ଯେତେବେଳେ ମଲ୍ଟିପ୍ଲାଏ କରିବି ତ ଯାହା ବି ରେଜଲ୍ଟ ଆସିବା, ପ୍ରଡକ୍ଟ ଯାହା ବି ଆସିବା, ତାର ୟୁନିଟ୍ ଡିଜିଟ୍ କେତେ ଥିବା ଏଇଟା ମୋତେ କୁହାହେଲା ନା। ତ ବହୁତ ଧ୍ୟାନ ସେ ବୁଝ। ସବୁବେଳେ ୟୁନିଟ୍ ଡିଜିଟ୍ କାହାର ଉପରେ ଡିପେଣ୍ଡ କରେ? ୟୁନିଟ୍ ଡିଜିଟ୍ ଉପରେ ହିଁ ଡିପେଣ୍ଡ କରେ କି ୟୁନିଟ୍ ଡିଜିଟ୍ କେତେ ଆସବା। ୟୁନିଟ୍ ଡିଜିଟ୍ ଯେନ୍ ଆସବା ସେ କାହାର ଉପରେ ଡିପେଣ୍ଡ କରେ? ୟୁନିଟ୍ ଡିଜିଟ୍ ଉପରେ ହିଁ ଡିପେଣ୍ଡ କରବା କି ୟୁନିଟ୍ ଡିଜିଟ୍ ମୋର କେତେ ଆସବା। ତ ତୁମେ କହିବ କି ଏଠି ମୋର ୟୁନିଟ୍ ଡିଜିଟ୍ କେତେ ଅଛି? 7। 7ର ପାୱାର ଅଛି 153, ଆଉ ଗୋଟେ ଅଛି 1ର ପାୱାର 72, ଏଇଟା ନା? ତୁମେ କହିବ କି 1ର ପାୱାର ମୁଇଁ ଜାଣିଛି, 1ରେ କାଣା ହୁଏ? 1ର ପାୱାର ଦୁନିଆର କିଛି ବି ନମ୍ବର ଥାଉ, ତୁମେ ବି ଆସିକି ଠିଆ ହେଇଯିବ ନା, ତେବେ ବି ଆନ୍ସର ବାହାରବା କେତେ? ସେଇ 1। ଆନ୍ସର କେତେ ଆସବା ଏଇଠି? 1। ତ ତୁମେ କହିବ କି ଏଇଟା 1 ଆସିଲା, ବୁଝିଲା କି ନାଇଁ? ତାପରେ ସେକେଣ୍ଡ ଆସିଲା 7 ପାୱାର 153। ଆମେ ଜାଣିଛୁ, ଯଦି ୟୁନିଟ୍ ଡିଜିଟ୍ ତୁମେ ପଢ଼ିଥିବ ତ ତୁମେ ଜାଣିଥିବ କି 2 3 7 8, 2 3 7 8 ଏନ୍ତା ନମ୍ବର ଥିବେ ଯେମାନେ ଯଦି ୟୁନିଟ୍ ଡିଜିଟ୍ ରହିଲେ ତ ୟାଙ୍କର ଯାହା ବି ନମ୍ବର ରିପିଟେସନ୍ ହେବା ଷ୍ଟାର୍ଟ ହୁଏ ନା, ପ୍ରତି ଚାରିଟା ପରେ ରିପିଟେସନ୍ ହେବା ଷ୍ଟାର୍ଟ ହୁଏ। ତ ତୁମେ କହିବ କି ସେଇ ହିସାବରେ 7ର ବି ପ୍ରତି ଚାରି ଥର ରିପିଟେସନ୍ ହେବା ଷ୍ଟାର୍ଟ ହେବା। ତ ଏଇ ପାୱାରଟାକେ ନା 4 ଡିଭାଇଡ୍ କରା ହୁଏ। ତ ତୁମେ କହିବ କି ଡିଭାଇଡ୍ 4 କରାହେଲା ମାନେ ଲାଷ୍ଟ ଦୁଇଟା ଡିଜିଟ୍ ନମ୍ବର ଡିଭାଇଡ୍ 4 କରାଯିବା। ଆରେ ଏଇ ସଂଖ୍ୟାଟା 4ରେ କଟୁଛି କି ନାଇଁ କଟବାର ସେ କେନ୍ତା ବେଳେ ଜଣା ପଡ଼ବା? ଯେତେବେଳେ ଲାଷ୍ଟ ଟୁ ଡିଜିଟ୍ ନମ୍ବର ଯଦି ଡିଭିଜିବୁଲ୍ ବାଇ 4 ହେଲା, then whole number is divisible by 4 ଥାଏ କି ନାଇଁ? ତ ତୁମେ କହିବ କି ଏଟା ମୁଇଁ 4 କାଟିବି, 13 ତିରି 39, 13 ଚଉ 52। ତ ରିମାଇଣ୍ଡର କେତେ ରହିଲା? ରିମାଇଣ୍ଡର ରହିଲା 1। ଯାହା ରିମାଇଣ୍ଡର ରୁହେ ନା, ତୁମେ ତାକେ ସେଇ ହିସାବରେ ପାୱାର ହିସାବରେ ଭାବ। ତୁମେ କହିବି କି 7 ପାୱାର 1 ଭାବିଲି, ବୁଝିଲା କି ନାଇଁ? ରିମାଇଣ୍ଡର ଯାହା ଥିବା ସେଇ ଡିଜିଟ୍ର ପାୱାର ତୁମେ ସେଟା ଭାବି ପକାଅ। ତ ଇଏ ଆସିଲା କେତେ? 7 ର ପାୱାର 1 ଯେ 7 ଆଉ ଇଣ୍ଟୁ 1, 7 ଏକେ କେତେ ହେବା? 7। 7 ଏକେ କେତେ ହେବା? 7। ତ ତୁମେ କହିବ କି ଏଠି ଯେନ୍ ତୁମର ଆନ୍ସର ଆସବା, ଏ ତୁମର ଆନ୍ସର ଆସବା 7, ତୁମର ରାଇଟ୍ ଆନ୍ସର ହେଇଯିବ, ଅପସନ୍ ଡି ତୁମର ରାଇଟ୍ ଆନ୍ସର ହେଇଯିବ। କ୍ଲିୟର ହେଲା? ଏ ଟାଇପ୍ର କୋଶ୍ଚିନ୍ସ ଏକ୍ଜାମରେ ଆସେ, ହେଲା ତ? ଇଏ ଆମର ପୁରା ମକ୍ ଟେଷ୍ଟର କୋଶ୍ଚିନ୍ ଗୁଡ଼ା। ଚલો ଆମେ ସେକେଣ୍ଡ କୋଶ୍ଚିନ୍ ଦେଖମା। ସେକେଣ୍ଡ କ୍ୱେଶ୍ଚିନ୍ କୁହାଲା, a two digit number is 4 times the sum, a two digits number is 4 times the sum and 3 times the product of its digits. ଗୋଟେ ଟୁ ଡିଜିଟ୍ ନମ୍ବର ଅଛି, ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଅଛି। ଏଟା ହେଲା ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ହେଲା ତ? ସିଏ କୁହାଲା a two digit number is, ମାନେ ଇଏ ଯେତେବେଳେ ହେବା, ଇଏ କେତେବେଳେ ହେବା? 4 ଟାଇମ୍ସ ଦ ସମ୍, ମାନେ ଦୁଇଟାକେ ମନେକର ଏ ବି ଗୋଟେ ନମ୍ବର ହେଇଗଲା, ଏ ବି ଗୋଟେ ନମ୍ବର ହେଇଗଲା, ଏ ତାର ଦଶକ ସ୍ଥାନୀୟ ଅଙ୍କ, ଇଏ ହେଲା ଏକକ ସ୍ଥାନୀୟ ଅଙ୍କ, ମାନେ A0 ପ୍ଲସ୍ ବି ହେବାର କଥା, ମାନେ A into 10 plus B ହେବାର କଥା, ହେଲା ତ? ତୁମେ କହୁଛି କି ଏଠି କୁହାଲା କି 4 times the sum, 4 times the sum ମାନେ ଏ ପ୍ଲସ୍ ବି କଲା ପରେ 4 ଗୁଣା କରିବି ଆଉ ଏଇ ସଂଖ୍ୟା ଆସିବା କଥା, ହେଲା ତ? ସେକେଣ୍ଡ କୁହାଲା 3 times the product of its digit। 3 times the product of its digit ମାନେ ଦୁଇଟାକେ ଗୁଣା କରିବି, ଏଇଟା ହେଲା ଡିଜିଟ୍ର ପ୍ରଡକ୍ଟ ଆଉ ଇଏ 3 ଗୁଣା ହେବା କଥା, ତେବେ ବି ଏଇ ସଂଖ୍ୟା ବାହାରବା କଥା। ମାନେ ଏଇଟା ମଲ୍ଟିପ୍ଲିକେସନ୍ କଲେ ବି ଏଇ ସଂଖ୍ୟା ମାନେ ସବୁ ସମାନ ଆସିବା କଥା। ଏଇ ଯେତିକିଟା ଭ୍ୟାଲୁ ଦେଖୁଛ ନା, ସମସ୍ତଙ୍କର ଭ୍ୟାଲୁ ସମାନ ଆସିବା କଥା। କାହାଟି ସମାନ ଆସିବା? ଯଦି ମୁଇଁ 22 ନେଇଗଲି ତ ତୁମକୁ କହିବ କି ଇଏ ନମ୍ବର ହେଇଗଲା 22, ନମ୍ବର କେତେ ହେଲା? 22। ଯଦି ମୁଇଁ ଦୁଇଟାକେ ମିଶେଇବି ତ 2 ପ୍ଲସ୍ 2 ହେଲା 4, 4 ଗୁଣନ 4 ହେଲେ 16 ହେଉଛି। ତ ତୁମେ କହିବ କି ଫାଷ୍ଟ ତ ହେବାର ନାହିଁ, ଫାଷ୍ଟଟା ହେଉଛି କି? ଦେଖ ତ ଏଇଠି କଲର୍ ଦେଖାଯାଉଛି ତ ମୁଇଁ ଲେଖୁଛି ନା, ପୁରା ଦେଖାଯାଉଛି ତ? ଚલો, ତାପରେ ଆସିଲା 24। ସେକେଣ୍ଡ ଅପସନ୍ ହେଲା 24। ଯଦି ମୁଇଁ 24 ନେଲି ମାନେ ଏଇଟା 24 ହେଲା, ତ ଇଏ ଆସିଲା 2 ଆଉ 4, ଆଉ 4 ଆଉ 2 ମିଶିକି 6, 6 ଚଉ 24। ଦେଖ ହେଉଛି କି ନାଇଁ? ଫାର୍ଷ୍ଟରେ ହେଲା, ସେକେଣ୍ଡରେ ଦେଖମା। ତୁମେ କହିବ କି 2 ଗୁଣନ 4, 4 ଦୁଗୁଣେ 8, 8 ଗୁଣନ 3 ଯେ 24 ହେଉଛି। ତ ତୁମେ କହିବ କି 24 ଆନ୍ସର ହେବା। ବୁଝିଲା କି ନାଇଁ କି? ହେଇପାରିଲା ନା? ତ ଚલો ଆମେ ନେକ୍ସଟ କ୍ୱେଶ୍ଚନ୍ ଆଡ଼େ ଯିମା।
ଦେଖ, ଏଇ କ୍ୱେଶ୍ଚିନ୍ ଦେଖ ବହୁତ ଧ୍ୟାନ ସେ। କୁହାଗଲା କି 180 content in a box consist of 1 rupee 50 ପଇସା ଆଉ 25 ପଇସା coins in ratio 2:3:4। ଗୋଟେ ବାକ୍ସ ଅଛି ନାକି ତମେ ଆଗରୁ ଦେଖୁଥିଲ ନା, କୁମ୍ପି ଫୁମ୍ପି ଆସୁଥିଲା ଆଗରୁ ଦୁନିଆରେ, ତମ ବାପା ମାନକେ ପଚାରିବ ତ ତମେ ଜାଣିଥିବ, ହେଲା କି ନାଇଁ? କୁମ୍ପି ଆସୁଥିଲା, କୁମ୍ପି ଭିତରେ ପଇସା ରଖା ହଉଥିଲା, ହେଲା କି ନା? ବହୁତ ଭେରାଇଟି ସେପ୍ର କୁମ୍ପି ଆସୁଥିଲା, ହେଲା ତ? ପୁରା ମୟୂର ଫୟୂର ପାରା ଉଡ଼ି ଯାଉଥିବେ, ହଁ କି ନାଇଁ? ଆସୁଥିଲା କି ନାଇଁ? ବୁଝିପାରିଲ ତ? ତ କୁମ୍ପି ଆସୁଥିଲା। ତ ସେଇ ମନେକର କୁମ୍ପିରେ ନା 180 ଟଙ୍କା ଅଛି, 180 ଟଙ୍କା ଅଛି। ଆଉ ସେଇ କୁମ୍ପିରେ କିଏ କିଏ ଅଛି? ତୁମେ କହିବ କି ନା ତିନି ପ୍ରକାର ପଇସା ଅଛି। ଗୋଟେ ହେଲା ଟଙ୍କାକିଆ ବାଲା, ଆଉ ଗୋଟେ ହେଲା 50 ପଇସା ବାଲା, ଆଉ ଗୋଟେ ହେଲା 25 ପଇସା ବାଲା ପଇସା। ଏଇଟା ବୁଝିପାରିଲ କି ନାଇଁ? ଏତ୍କି ଭ୍ୟାଲୁ ବାଲା ଏଇଠି ସବୁ କଏନ୍ସ ଅଛି, କଏନ୍ସ ଅଛି ବା ପେପରରେ ଥାଉ, ଯାହା ବି ଥାଉ, ବାକି ତାଙ୍କର ଭ୍ୟାଲୁ ହେଇଯିବା କେତେ? 180। ସମସ୍ତଙ୍କୁ ମିଶେଇ ଦେବେ ହେଲେ 180 ହେଇଯିବା। ବାକି ଏଠି କୁହାହେଲା କି ଇନ୍ the ratio ଏକଟା ନା ଦୁଇ ଅଛି, ଦୁଇଟା ମନେକର ଦୁଇ ଭାଗରେ ଅଛି, ଇଏ ତିନି ଭାଗରେ, ଇଏ ଚାର ଭାଗରେ। ତାର ମାନେ ଏଇଟା କି ଯଦି ମୁଇଁ ଟୋଟାଲ ଦେଖିବି ନା, ସେ ଟୋଟାଲ 4 3 7 2 9ଟା ଭାଗ ଥିବା। କେତେଟା ଥିବା? 9ଟା। 9ଟା ଭାଗ ହିଁ ଅଛି, ବୁଝିଲା କି ନାହିଁ? ସେ ଭିତରୁ ଦୁଇ ଭାଗ କିଏ? ଟଙ୍କାକିଆ। ତିନି ଭାଗ କିଏ? 50 ପଇସା। ଚାର ଭାଗ କିଏ? 25 ପଇସା। ହେଲା ତ? ମୁଁ ଏଠି ତୁମକୁ ଦୁଇଟା ଆପ୍ରୋଚ୍ ବତେଇବି, ଧ୍ୟାନ ସେ ବୁଝୁଥାଅ। ଯଦି ଆମେ ସିମ୍ପଲ୍ ସା କର୍ମା, ମାନେ ଆମେ କିଛି ଭାବଲା ନାହିଁ, ହେଲା କି ନାହିଁ? ଆମକେ ଜଣା ଅଛି ପ୍ରୋସେସ୍ ଏମିତି ଏମିତି ହୁଏ, ଆମେ କରି କରି ଚାଲନା, ତ କେତେ ଟାଇମ୍ ଲାଗ୍ବା ଦେଖ। ତମେ କହିବ କି ଯଦି ଗୁଟେ ଗୁଟେ ହିଁ ଥିତା, ଯଦି ଗୁଟେ ଗୁଟେ ହିଁ ଥିତା, ତ 1 ଟଙ୍କିଆ ଯଦି ଦୁଇଟା ହିଁ ଥିତା ହେଲେ କେତେ ହେଇତା? 2 ଟଙ୍କା ବାହାରିତା କି? 1 ଟଙ୍କିଆ ଦୁଇଟା ଥିଲା 2 ଟଙ୍କା ବାହାରିତା କି ନାଇଁ ମନୋଜ ବାବୁ? ହେଲା ତ? ସେକେଣ୍ଡ, 50 ପଇସା ଯଦି ତିନିଟା ଥିତା କେତେ ହେଇତା? ଟଙ୍କାଟେ 50 ପଇସା ହେଇତା। ଥାର୍ଡ଼ରେ 25 ପଇସା ଯଦି ଚାରିଟା ଥିତା ତ ତୁମକୁ କହିବ କି ଟଙ୍କାଟେ ହେଇତା। ତ ମୋତେ ବତାଅ, ଆମର ହିସାବରେ ଟୋଟାଲ କେତେ ହେଲା? 4 ଟଙ୍କା 50 ପଇସା। ଆମର ହିସାବରେ ହେଲା 4 ଟଙ୍କା 50 ପଇସା। ବାକି ସେଟା କୋଶ୍ଚିନ୍ ହିସାବରେ ସେ କହିଛି କି 180 ଭ୍ୟାଲୁ ଆସିବା କଥା ଥିଲା, 180 ଭ୍ୟାଲୁ ଆସିବା କଥା ଥିଲା। ଆସିଲା କି ଆମର? ନାଇଁ ଆସେ। ତାମାନେ ମୁଇଁ ଜାଣୁଛି ଯେନ୍ଟା ମୁଇଁ ଏଠି ଯେନ୍ 2, 3 ଆଉ 4 ଥିଲା ନା, ଇଏ କନଫର୍ମ 2 3 4 ନାଇଁ ଥାଏ, ୟାଙ୍କ ସାଙ୍ଗରେ କିଛି କିଛି ଗୁଣା ହେଇକି ଥିଲା, ମାନେ ତାଙ୍କର ବେଶୀ ବେଶୀ ସେମାନେ ଆମାଉଣ୍ଟରେ ଥିଲେ, ଦୁଇଟା ତିନିଟା ଚାରିଟା ନାଇଁ ଥାଏ। କାହିଁକି ମାନେ ତ ରେସିଓ ଦେଇଛି ନା, ଏଠି 2 ଗୁଣନ କରିଦେବି ତ ଏଠି ବି 2, ଏଠି ବି 2, ସେଇ ରେସିଓ ତ 2 3 4 ହେବା, ବୁଝିଲା କି ନାଇଁ ହେଲା? ତ ମୁଇଁ ଏଠୁ ଦେଖିବି କି କେତେ ଗୁଣା ହେଇଛି, କେତେ ଗୁଣା ହେଇଛି। 45 ଦୁଗୁଣେ 90, 9 ଚଉ 36, ତାମାନେ ତୁମକୁ କହିବ କି 40 ଗୁଣା ହେଇଛି। କେତେ ଗୁଣା ହେଇଛି? 40 ଗୁଣା ହେଇଛି, ମାନେ ପ୍ରତ୍ୟେକ ଭାଗରେ 40 40 ଗୁଣା ହେଇଛି। ସେ ମୋତେ ପଚାରିଲା what is the number of 50 ପଇସା, 50 ପଇସା ବାଲା କେତେଟା ଅଛି? ତିନିଟା। ତ ତୁମକୁ କହିବ କି ଏଠି ବି କେତେ ଗୁଣା କରିଦେବି? 40। ତ ଇଏ ହେଇଯିବା କେତେ? 120। ତ ତୁମକୁ କହିବ କି 120 ପିସ୍ 50 ପଇସା ବାଲା କଏନ୍ସ ଥିଲା। ତ ତୁମକୁ କହିବ କି ଆନ୍ସର ହେଇଯିବ ଅପସନ୍ ବି, ତୁମ ରାଇଟ୍ ଆନ୍ସର ହେଇଗଲା। ଏଇଟା ଜଷ୍ଟ ଆମେ ଖାଲି ପୁରା ସିମ୍ପଲ୍ ପୁରା ୱେରେ କରି କରି ଚାଲିଲା। ବାକି ଯଦି ଆମେ ଟିକେ ସ୍ମାର୍ଟଲି ଭାବମା, ଦେଖ ଖାଲି ଭାବିକି ଆନ୍ସର ବାହାରବା, ହେଲା ତ? ଏଇଠି କୁହାହେଇଛି କି ଇଏ 2 ପିସ୍ ଥିବ, ଇଏ ତିନିଟା, ଇଏ ଚାରିଟା। ମୋତେ ମାଗିଛି 3ର ବାହାର କରିକି ବତାଅ, ମୋତେ ବାହାର କରିଛି 3ର ବାହାର କରିକି ବତାଅ, କାହିଁକି 50 ପଇସା ତ ମଝିରେ ଅଛି ନା। ଦେଖ ଏଇଟା ଟଙ୍କାକିଆ ବାଲା, ଏଇଟା 50 ପଇସା, ତାପରେ 25 ପଇସା, ଇଏ କେନ୍ ନମ୍ବର ଅଛି କି ମଝିରେ ନା? ତ ମୁଇଁ କହୁଛି କି ଏଇଟା ହିଁ ତ ରିପ୍ରେଜେଣ୍ଟ କରୁଛି 50 ପଇସା ବାଲା କି। ତ ଫାର୍ଷ୍ଟ ତ ଯେନ୍ ନମ୍ବର ଥିବା କଥା ସେ 3ର ମଲ୍ଟିପଲ୍ସ ଥିବା କଥା। ଅପସନ୍ ମୁଇଁ ଦେଖିଲି ଇଏ ବି, ଇଏ ବି, ଇଏ ବି, ଇଏ ବି, ସମସ୍ତେ 3ର ମଲ୍ଟିପଲ୍ସ ଅଛନ୍। ଫାର୍ଷ୍ଟ କାମ ସରିଲା, ଫାର୍ଷ୍ଟ ଏଲିମିନେସନ୍ ମୁଇଁ ଏତିକିରେ ସାରିଲି। ତାରପରେ ଯଦି ମନେକର 30 3 ମାନେ 50 ପଇସା 60ଟା ଥିତା, ତ ତୁମକୁ କହିବ କି ଯଦି ଇଏ ଅନୁପାତରେ ଅଛି ଏଠି 20 ଗୁଣନ ହେଇଥିବା, ତ ଏଠି ବି କେତେ ଗୁଣନ ହେଇଥିବା? 20 ଗୁଣନ ହେବା। ତ ଇଏ ହେଇଯିବା 40, ମାନେ ତୁମେ କହିବ କି 40ଟା ଟଙ୍କାକିଆ ଅଛି, 60ଟା 50 ପଇସା ଅଛି, ଆଉ ଏଠି ଗୁଣନ 20, ତ ହେଇଯିବା କେତେ? 20 ଚଉ 80ଟା 25 ପଇସା ବାଲା ଅଛି। ତ ମୋତେ ବତାଅ ଏଇଠୁ କେତେ ଟଙ୍କା ବାହାରବା, କେତେ ଟଙ୍କା ବାହାରୁଛି ଆମେ ଏବେ ଦେଖୁ, ଧ୍ୟାନ ସେ ଦେଖୁ। ତ 40ଟା ଟଙ୍କାକିଆ ବାହାରିଲା ତ ତୁମେ କହିବ କି 40 ଟଙ୍କା, 60ଟା ଯଦି 50 ପଇସା ବାହାରିଲା ତ ତୁମେ କହିବ କି 30 ଟଙ୍କା, 80ଟା 25 ପଇସା ମାନେ ବାଇ 4 ହେଲେ ତୁମେ କହିବ କି ଏଇଠି ଆସିବା 20। ତ 40 30 70, 20 ହେଇଗଲା 90। ତ ତୁମେ କହିବ କି ଇଏ ତ ବିଲକୁଲ ହେବାର ନାହିଁ, ହେଉଛି କି? ମୋତେ କେତେ ଟଙ୍କା ହେବାର ଥିଲା? 180 ଟଙ୍କା ହେବାର ଥିଲା, ହେଲା କି ନାଇଁ ହେଲା? ତ ଇଏ ହେଲାନି। ଚલો ତାପରେ ଏଇଟା କ୍ଲିନ୍ କରିକି ଆଉଥରେ କରିବା ଷ୍ଟାର୍ଟ କରୁ। ସେକେଣ୍ଡ ଅପସନ୍ରେ ଧ୍ୟାନ ସେ ବୁଝୁ। ତ 3ର ଭ୍ୟାଲୁ ଯଦି 120 ହେଲା, ଏଠି କେତେ ଗୁଣା ହେଇଛି? 40। ତ 2ରେ ବି କେତେ ଗୁଣା ହେବା? 20, ସରି 40। ତ 40 ଦୁଇ ଗୁଣ ହେଲା 80, ଏଠି ବି କେତେ ଗୁଣା ହେବା? 40। ଆଉ 40 ଚଉ ହେଲା 160। ତାମାନେ ମୁଁ ଜାଣିପାରିଲି ଏତିକି ଏତିକି ପିସ୍ରେ ଥିବେ, ହେଲା ତ? ଯଦି 1 ଟଙ୍କା ବାଲା 80 ପିସ୍ ରହିଲା ତ ଇଏ କେତେ ଟଙ୍କା ହେଇଯିବା? 80 ଟଙ୍କା ହେଇଯିବା। 50 ପଇସା ଯଦି 50 ପଇସା 120 ପିସ୍ ରହିଲା ମାନେ ତାର ଅଧା 60ଟା ହେଇଯିବା। 160ଟା ଯଦି ରହିଲା ତ ତୁମେ କହିବ କି ଇଏ ହେଇଯିବା 40ଟା। ତ 6 4 10 100 ଆଉ ପ୍ଲସ୍ ମିଶିକି 80, 180 ହେଲା। ଏଇଟାରେ ହିଁ ସାଟିସ୍ଫାଏ କଲା।
ତ ତୁମେ କହିବ କି ଆନ୍ସର ମୋର କେତେ ହେଇଯିବା? 120 ତୁମର ରାଇଟ୍ ଆନ୍ସର ହେଇଯିବ। କ୍ଲିୟର ହେଲା କି ନାଇଁ ମୋତେ ବତା। ବୁଝିପାରୁଛ ତ? ଅପସନ୍ର ପୁରା ଫାଇଦା ଉଠାଅ, ଅପସନ୍ ଚାରି ଚାରିଟା ଦିଆ ହେଉଛି, ହେଲା କି ନାଇଁ ହେଲା? ତ ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଆଡ଼େ ଆମେ ଯିବା। ଧ୍ୟାନ ସେ ବୁଝିଯାଅ। ଏଠି ମୁଇଁ ତୁମକେ ଦେଖ, ଏଇ ସବୁ ଜିନିଷ ତୁମେ କରିପାରବ, ବାକି କିଛି ନୂଆ ପ୍ରୋସେସ୍ ଜାଣୁଛ ନା, ସେଇଟା ହିଁ କ୍ୟାଚ୍ କର। ବୁଝିହେଲା କି ନାଇଁ ହେଲା? ଚલો, ତାପରେ ଏଇ କ୍ୱେଶ୍ଚନ୍ ଦେଖ। ଏଠି କହିଲା କି Naresh and Samir started a joint business. Naresh invest was thrice the investment of Samir and the period of investment was twice the period of investment of Samir. If the Samir got rupees 6000 as profit, then what will be the 20% of that profit? ଏଟା କୁହାଗଲା ନା? ତ ତମେ ଏଠି ସବୁବେଳେ ଜାଣ, ଏଟା ତ ପାର୍ଟନରସିପ୍ର, ଦୁଇ ଜଣ ମିଶିକି ବିଜନେସ୍ କଲେ କି ଇନଭେଷ୍ଟ କଲେ, ଯାହା ବି କଲେ, ତମେ କହିବ କି ଇଏ ତ ପାର୍ଟନରସିପ୍ର ଆସିଗଲା। ପାର୍ଟନରସିପ୍ରେ ହୁଏ କାଣା? ପାର୍ଟନରସିପ୍ରେ ତମେ କିଛି ବିଜନେସ୍ କଲ, ଇନଭେଷ୍ଟ କଲ, ଗୋଟେ ରିଜନ୍ ଲାଗି ହିଁ କରବ। ସେ ରିଜନ୍ କାଣା ଥିବା? ପ୍ରଫିଟ୍। ଆରେ ଯାହା ବି ତମେ କରୁଛ, ବିନା ପ୍ରଫିଟ୍ରେ ତମେ କରବ ଇନଭେଷ୍ଟମେଣ୍ଟ? ମୁଁ କହିବି କି ଗୋଟେ ଜାଗାରେ ଇନଭେଷ୍ଟ କର, ପ୍ରଫିଟ୍ ମିଳେ ନାହିଁ, ତମେ ଇନଭେଷ୍ଟ କର, କରବ ନାଇଁ ନା? ଇନଭେଷ୍ଟମେଣ୍ଟ ହେଉଛି ମାନେ ପ୍ରଫିଟ୍ ଆଶାରେ ହିଁ ଇନଭେଷ୍ଟମେଣ୍ଟ ହେଉଛି। ତ ପାର୍ଟନରସିପ୍ କେସ୍ରେ ଯେଉଁ ପ୍ରଫିଟ୍ ଆସିବ, ସେ କାହାର ଉପରେ ଡିପେଣ୍ଡ କରେ? ପ୍ରଫିଟ୍ ଯେନ୍ ଆସିବ ନା, ସେ କାହାର ଉପରେ ଡିପେଣ୍ଡ କରେ? ସେ ଦୁଇଟା ଜିନିଷ ଉପରେ ଡିପେଣ୍ଡ କରେ। ଗୋଟେ ହେଲା ତୁମର ନିଜର ଇନଭେଷ୍ଟମେଣ୍ଟ କେତେ ଥିଲା, ନିଜର ଇନଭେଷ୍ଟମେଣ୍ଟ କେତେ ଥିଲା, ଆଉ ତା ସାଙ୍ଗରେ ଇନଭେଷ୍ଟମେଣ୍ଟ କରିକି ତୁମେ ଟାଇମ୍ କେତେ ଦେଇଥିଲ। ଟୋଟାଲ ସବୁ ଜିନିଷ ଏନ୍ତା ହିଁ ଡିପେଣ୍ଡ କରବା କି କେତେ ଟାଇମ୍ ଦଉଛ, ବୁଝିଲା କି ନାଇଁ? କେତେ ଇନଭେଷ୍ଟ କରୁଛ ଆଉ କେତେ ଟାଇମ୍ ଦଉଛ, ତାର ଉପରେ ହିଁ ପ୍ରଫିଟ୍ ବାହାରବା, ବୁଝିଲା କି ନାଇଁ ହେଲା? ତ ଏଇଠି ଦେଖ, ଦୁଇ ଜଣ ଥିଲେ। କିଏ କିଏ ଥିଲେ? ଗୋଟେ ହେଲା ନରେଶ ଆଉ ଗୋଟେ ହେଲା ସମୀର। ଇଏ ଗଲା ନରେଶ, ତୁମର କମ୍ପ୍ୟୁଟର ଗୁରୁଜୀ, ଆଉ ଇଏ ସମୀର, ଓଡ଼ିଆ ଗୁରୁଜୀ, ହେଲା କି ନାଇଁ ହେଲା? ଦୁଇ ଜଣ। ତ ସେ କହିଲେ କି Naresh is invest was thrice the investment of Samir. Samir ଯଦି 1 ଇନଭେଷ୍ଟ କରିଥିବେ ନା, ତ ନରେଶ ଇନଭେଷ୍ଟ କରିଥିବେ 3, 3 ଗୁଣା ଇନଭେଷ୍ଟ କରିଛନ୍। ଏତିକି କ୍ଲିୟର ହେଇଗଲା ନା? ତ ଇଏ ହେଇଗଲା ତୁମର ଇନଭେଷ୍ଟମେଣ୍ଟ, ଇଏ ହେଇଗଲା ଫାଷ୍ଟ ଇନଭେଷ୍ଟମେଣ୍ଟ। ତାର ସାଙ୍ଗରେ କିଏ ଥିବାର କଥା? ଟାଇମ୍ ବି ଥିବା କଥା, ବୁଝିଲା କି ନାଇଁ? ଟାଇମ୍ ବି ଥିବା କଥା। ତାରପରେ କୁହାହେଇଛି କି twice the period of investment of Samir. ଯେଉଁ ନରେଶ ଅଛନ୍, ତାର 2 ଗୁଣା ଇଏ ଇନଭେଷ୍ଟ କରିଦେଇଛନ୍। ତ ତୁମେ କହିବ କି ସମୀର ଯଦି 1 ଇନଭେଷ୍ଟ କରିଥିବେ, ତ ଇଏ ଇନଭେଷ୍ଟ କରିଥିବେ 2। ଏତିକି ହେଲା କି ନାଇଁ ହେଲା କି? ତ ତୁମେ କହିବ କି ଏଇ ଦୁଇଟାର ମଲ୍ଟିପ୍ଲିକେସନ୍ ଯେନ୍ ଆସବା, ଏଇ ଦୁଇଟାର ମଲ୍ଟିପ୍ଲିକେସନ୍, ଏଇ ଦୁଇଟାର ପ୍ରଡକ୍ଟ, ୟାଙ୍କର ଉପରେ ହିଁ ଡିପେଣ୍ଡ କରବା କିଏ? ପ୍ରଫିଟ୍। ୟାଙ୍କର ଉପରେ ହିଁ ଡିପେଣ୍ଡ କରବା ପ୍ରଫିଟ୍। କାହିଁକି ମୁଇଁ କହିଲି ନା, ଇନଭେଷ୍ଟମେଣ୍ଟ ଇଣ୍ଟୁ ଟାଇମ୍ ହେଲେ ଯାଇକି ପ୍ରଫିଟ୍ ଆସେ। ଆଉ ଏଠି ଲେଖା ହେଇଛି ଦେଖ, ସମୀର 6000 ଟଙ୍କା ପ୍ରଫିଟ୍ର ପାଇଛନ୍, ଲେଖା ହେଇଛି କି ନାଇଁ? ପ୍ରଫିଟ୍ ମେନସନ୍ ହେଲା ତ ଦୁଇଟା ପ୍ରଡକ୍ଟ ହେଇକି ବାହାରିଲା ପରେ ଯାଇକି ପ୍ରଫିଟ୍ ଆସବା ଷ୍ଟାର୍ଟ ହେବା, ହେବା ନା? ତ ତୁମେ କହିବ କି ଏଇ ଦୁଇଟା ଗୁଣନ ହେଲେ କେତେ ଆସବା କି? 1। ଏଇ ଦୁଇଟା ଗୁଣନ ହେଲେ 6। ତାମାନେ ତୁମେ କହିବ କି ଟୋଟାଲ 7 ଭାଗ ଥିଲା, 7 ଭାଗରୁ ସମୀର 1 ଭାଗ ପାଇଲେ ଆଉ ନରେଶ ପାଇଛନ୍ 6 ଭାଗ। ଏତିକି ହେଇଗଲା ନା? ତ ତୁମେ ଏଇଠି କୁହାଲା କି ଯଦି ଏଇଟା 6000 ହେଲା କାହାର ପ୍ରଫିଟ୍? ସମୀରର। ତ ତୁମେ ଏଇଠୁ ଜାଣିପାରିଲ କି 1ର ଭ୍ୟାଲୁ ମୋତେ ଦେଇଦେଇଛି 6000, 6000 1ର ଭ୍ୟାଲୁ ମୋତେ ଦେଇଦେଇଛି। ତ ସେ ମୋତେ କହିଲା କି ଟୋଟାଲ ପ୍ରଫିଟ୍ର 20% ବାହାର କରିକି ବତାଅ, ଟୋଟାଲ ପ୍ରଫିଟ୍ କେତେ ହେବା? ଯଦି ମୁଇଁ ଏଇଟା ହେଲା ନା ଟୋଟାଲ ପ୍ରଫିଟ୍, 6 ଭାଗ ଆଉ 1 ଭାଗ, 7 ଭାଗ ହେବ କି ନାଇଁ? ଟୋଟାଲ ପ୍ରଫିଟ୍ଟା 6 ଆଉ 1 ମିଶିକି 7 ଭାଗ ହେବ ନା? ତ ତୁମେ କହିବ କି ଗୋଟେ ଭାଗର ଭ୍ୟାଲୁ ଯଦି 6000, 7 ଭାଗର ଭ୍ୟାଲୁ କେତେ ହେବ? ଗୁଣନ 7 ହେବା କି? ହେବା କି? ତାପରେ ସେ ମୋତେ ପଚାରିଲା କି ୟାର 20% ବାହାର କରିକି ବତାଅ। ତାର 20% ମାନେ କେତେ କି? 20% ମାନେ ହେଲା 5 ଭାଗରୁ ଗୋଟେ ଭାଗ, 5 ଭାଗରୁ ଗୋଟେ ଭାଗଟାକେ କୁହାଯିବା 20%। ତ ତୁମେ କହିବ କି ୟାର ଯଦି ମୁଇଁ 20% ବାହାର କରିବି, ତ ଇଣ୍ଟୁ 1/5 କରବା ଯାହା, ଡିଭାଇଡ୍ 5 କରବା ବି ସେ ଏକାଟା। ତ 5ରେ ଯଦି କାଟଲି, ତ ଇଏ ହେଇଯିବା କେତେ? 16 ପଞ୍ଚ, ସରି, 12 ପଞ୍ଚା 60 ଆଉ ଦୁଇଟା ଶୂନ, ତ 12 ସତ୍ତା 84 ଆଉ ଦୁଇଟା ଶୂନ। ତ ଆନ୍ସର କେତେ ହେଇଯିବା? 8400। ଆନ୍ସର କେତେ ହେଇଯିବା? 8400। ତ ଅପସନ୍ ବି ତୁମର ରାଇଟ୍ ଆନ୍ସର ହେଇଯିବା। କ୍ଲିୟର ହେଲା କି ନାଇଁ ହେଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଆଡ଼େ ଆମେ ଯିମା। ଦେଖ, ଏଠି କୁହାହେଲା the average of 50 numbers is ହେଲା 38। 50ଟା ନମ୍ବର ଥିଲା। ଏଭରେଜ ଯେତେବେଳେ ବି କ୍ୱେଶ୍ଚିନ୍ ଆସିଯିବା ନା, ତୁମର ମାଇଣ୍ଡରେ ସିଧା ଚାଲବା କଥା, ଏଭରେଜ ମାନେ ହେଲା ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରବାଟା ଏଭରେଜ କୁହାଗଲା। ତ ମନେକର 50 ଜଣ ସାଙ୍ଗ ଥିଲ, ହେଲା କି ନାଇଁ? ସେମ୍ ଭୁଜି ଖାଇ ଯାଇଥିଲ, ହେଲା ତ? ଆଉ ନା ତୁମକେ 38 ଟଙ୍କା ମିଲ୍ ପଡ଼ଲା। 38 ଟଙ୍କାରେ ମିଲ୍ ଆସବା ଆଜ୍ଞା? ନାଇଁ ଆସେ। ବରା ସିଙ୍ଗଡ଼ା ଖାଇବ ଭାବିକି ଚାଲ, ହେଲା କି ନାଇଁ ହେଲା? ତ ମନେକର 38 ଟଙ୍କା ଲେଖା ପଡ଼ୁଛି 50ଟା ପିଲା, 1, 2, 3, 4 ନାଇଁ କି 50ଟା ପିଲା ଅଛନ୍, ଆଉ ସମସ୍ତଙ୍କୁ 38 38 ଟଙ୍କା ଲେଖିବା ପଡ଼ୁଛି, ହେଲା କି ନାଇଁ ହେଲା? କେତେବେଳେ? ଗ୍ରୁପରେ ମିଶିଲା ପରେ। କେତେବେଳେ? ଯେତେବେଳେ ସମସ୍ତଙ୍କଠୁ ପଇସା କଲେକ୍ଟ ହେଲା, 50ଟା ପିଲା ଅଛନ୍, ଆଉ ଗ୍ରୁପରେ ଯେତେବେଳେ ଡିଷ୍ଟ୍ରିବ୍ୟୁଟ୍ କରାଗଲା ପଇସା, ତ ଜାଣିପାରିଲ କି ଜଣେ 38 ଟଙ୍କାର ନାସ୍ତା ଖାଇପାରିବ ବରା ସିଙ୍ଗଡ଼ା କରିକି, ହେଲା କି ନାଇଁ? ସେଠି ମାନିକି ଚାଲ, ତୁମର ଯେଉଁ ଘୁଗୁନି ମିଳିବା ନା, ସେ 8 ଟଙ୍କାର ଘୁଗୁନି ମିଳୁଛି, ହେଲା କି ନାଇଁ ହେଲା? ତ 30 ଟଙ୍କା ଆଉ 8 ଟଙ୍କାର ଘୁଗୁନି, ହେଲା।
ହେଲା ତ? ତାପରେ ସେ କହିଲା କି if the two numbers 45 ଆଉ 55 are no considered, ମାନେ ସେଇ ଭିତରୁ ଏବେ ତୁମର ଦୁଇଟା ସାଙ୍ଗ ମନା କରିଦେଲେ କି ଆମେ ମିଶିବୁ ନାହିଁ, ଆମକୁ ଦେଇଦିଅ, ବରା ସିଙ୍ଗଡ଼ା ଖାଇବାର ନାଇଁନ, ହେଲା କି ନାଇଁ ହେଲା? ଆଉ ସେଇ ଦୁଇଟାର ଭ୍ୟାଲୁ କେତେ ଥିଲା? ମାନି ଚାଲ ସେଇ ଦୁଇଟାର ଭ୍ୟାଲୁ ଥିଲା, ଏମାନକେ ଦେଖ 38 38 ଭାଗ ଦିଆହେଇଛି। କେତେ କେତେ ଦିଆହେଇଛି? 38 38। ଯେତେବେଳେ ଗ୍ରୁପରେ ସମସ୍ତେ ଥିଲେ 38 38 ଟଙ୍କା ଦେଇଦେଇଛ। ବାକି ସେମାନେ କହିଲେ କି ଆମେ ପଳେଇମୁ, ଆଉ ତାଙ୍କର ପାଖରେ ସେମାନେ ତୁମକୁ କେତେ ଡୋନେଟ୍ କରିଥିଲେ? ଜଣେ ଦେଇଥିଲା 45 ଆଉ ଜଣେ ଦେଇଥିଲା 55। ତ ତୁମେ କହିବ କି ସେଇ ଦୁଇଟା ମିଶେଇକି ଆମକେ କେତେ ଦେଇଥିଲେ? 100। ତାମାନେ ତାଙ୍କର ଦୟାରୁ ଆମେ ଚାଲୁଥିଲା, ହେଲା କି ନାଇଁ ହେଲା? ତ ବାକି ସେମାନେ ତାଙ୍କେ ଯେନ୍ ଗ୍ରୁପରେ ମିଶିଲା ପରେ ତାଙ୍କେ କେତେ ଦିଆହେଲା? 76 ଦିଆହେଲା। ଦୁଇଟାକେ ମିଶେଇ ଦିଅ, 38 38 ମିଶିକି 76। ସେମାନେ ଆକ୍ଚୁଆଲ ହକଦାର ଥିଲେ 100ର, ମାନେ ସେମାନେ ବେଶୀ ଖାଇତେ ଏକଲା ଖାଇଲେ, ବୁଝିପାରିଲ କି ନାଇଁ? ବାକି ସେମାନେ ଯଦି ଗ୍ରୁପରେ ମିଶିଗଲେ ତ ସେମାନେ ଏବେ 76ରେ ଖାଉଛନ୍। ତ ବାକି ପଇସା କାହିଁ ଗଲା? ବାକି ପଇସାରେ ଆମେ ଏନ୍ଜୟ କରୁଛୁ, ବୁଝିଲା କି ନାଇଁ? ଲାଗି ବାକି ପଇସାରେ ଏଇ ବାକି 48ଟା ଏନ୍ଜୟ କରୁଛନ୍, ହେଲା ତ? ତ ତମେ କହିବ କି ସେଇ ବାକି ଯେନ୍ ପଇସା ବାହାରିଲା, ଯଦି ଏମାନେ ଗ୍ରୁପ୍ ଛାଡ଼ିଦେବେ ତ ୟାଙ୍କେ ତ ରିଟର୍ନ କରବାକେ ପଡ଼ବା ନା, ପଡ଼ବା କି ନାଇଁ? ତ ତମେ କହିବ କି ଏଠି କେତେ ମୁଇଁ ରିଟର୍ନ କରବି? 24 ରିଟର୍ନ କରବି। କେତେ ରିଟର୍ନ କରବି ଏବେ? 24। ଜଣେ ରିଟର୍ନ କରବା କି ସମସ୍ତେ ରିଟର୍ନ କରବେ? କେତେ ଜଣ ରିଟର୍ନ କରବେ? 48 ଜଣ ଅଛନ୍। କେତେ ଜଣ ଅଛନ୍? 48 ଜଣ। ତ ଜଣେ ଜଣେ କେତେ ରିଟର୍ନ କରବେ? 1/2 ରିଟର୍ନ କରବେ। 1/2 ମାନେ 0.5 କରିକି ରିଟର୍ନ ହେବା। କେତେ ବା? 50 ପଇସା ରିଟର୍ନ ହେବା। 50 ପଇସା ରିଟର୍ନ ହେଇ ଚାଲବା, ବୁଝିଲା କି ନାଇଁ ଲାଗି? ତ ଯଦି 50 ପଇସା ରିଟର୍ନ ହେଲା, ଏମାନକେ ସମସ୍ତଙ୍କୁ 38 38 ମିଳିଥିଲା, ଏମାନକେ ସମସ୍ତଙ୍କୁ 38 38 ମିଳିଥିଲା। ବାକି ସେଇ 38ରୁ ଫେର୍ ସେମାନେ କାଣା ଦେବାର୍ ଲାଗି ପଡ଼ଲା ତାଙ୍କେ ସମସ୍ତଙ୍କୁ? 0.5 କରିକି ସମସ୍ତଙ୍କଠୁ ମାଇନସ୍ ହେଇଗଲା 0.5। ତ ମୋତେ ବତାଅ ଯେ ନୂଆ ଏଭରେଜ ଆସବା ସେ କେତେ ଆସବା? 37.5 ଥିବା କି? ଥିବା ନା 37.5? ତ ତୁମେ ଆନ୍ସର କେତେ ହେଇଯିବା? 37.5 ତୁମର ରାଇଟ୍ ଆନ୍ସର ହେଇଯିବା। କ୍ଲିୟର ହେଲା କି ନାଇଁ ହେଲା? ହେଲା ତ? ଏଇ ହିସାବରେ ତୁମେ କରି କରି ଚାଲ ଏଇସବୁ ଜିନିଷକେ। ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖମା। ଏଠି କୁହାଯାଇଛି କି which of the following number is divisible by 11? ଏଇମାନଙ୍କ ଭିତରୁ କେଉଁ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ ହେବ? 11 ଦ୍ୱାରା ଡିଭିଜିବିଲିଟି ରୁଲ୍ କାଣା? ସମ୍ ଅଫ୍ ଅଡ୍ ପ୍ଲେସେସ୍ ଆଉ ସମ୍ ଅଫ୍ ଇଭେନ୍ ପ୍ଲେସେସ୍। ଯେମିତିକି ମନେକର ଗୋଟେ ସଂଖ୍ୟା ଲେଖିଦେଲି A B C D E F G ଆଉ H। ଇଏ ଗୋଟେ ସଂଖ୍ୟାଟା, ମନେକର ଗୋଟେ ନମ୍ବରଟା, ତୁମେ ତା ଜାଗାରେ କିଛି ବି ବସେଇ ପାର, ତୁମର ଇଚ୍ଛା, ତୁମକୁ ଯାହାକେ ବସେଇବାର ଅଛି ବସ, ହେଲା ତ? ତ ତୁମକୁ କହିବ କି ଇଏ ଆସିବା ଫାର୍ଷ୍ଟ ନମ୍ବର, ଇଏ ଆସିବା ଥାର୍ଡ଼ ନମ୍ବର, ଇଏ ଆସିବା ଫିଫ୍ଥ ନମ୍ବର, ଇଏ ଆସିବା ସେଭେନ୍ଥ ନମ୍ବର, ଆସିବା କି ନାଇଁ ଆସିବା? ଆଉ ବାକି ଯେନ୍ ବଳିଗଲେ ତୁମେ କହିବ କି ଇଏ ତ ସେକେଣ୍ଡ ନମ୍ବର ଆସିବା, ଇଏ ଆସିବା ଫୋର୍ଥ ନମ୍ବର, ଇଏ ଆସିବା ସିକ୍ସ ନମ୍ବର, ଇଏ ଆସିବା ଏଇଟ୍ ନମ୍ବର। ତ ଡିଭିଜିବିଲିଟି ରୁଲ୍ରେ କୁହା ହୁଏ କାଣା କି ସମ୍ ଅଫ୍ ଅଡ୍ ପ୍ଲେସେସ୍ ଆଉ ଇଭେନ୍ ପ୍ଲେସେସ୍। ଅଡ୍ ପ୍ଲେସେସ୍ ମାନେ 1 ସାଙ୍ଗରେ 3, 3 ସାଙ୍ଗରେ 5, 5 ସାଙ୍ଗରେ 7, ଏମାନକେ ସବୁ ଯୋଗ କରିବି। ବାକି ଯେନ୍ଟା ବଳିଗଲେ, ବାକି ବଳିଲେ କେନ୍ଟା? ଇଭେନ୍ ପ୍ଲେସେସ୍ ବଳିଲା 2, 4, 6 ଆଉ 8। ୟାଙ୍କେ ଯୋଗ କଲା ପରେ ଦୁଇଟାର ଯଦି ସବଟ୍ରାକ୍ଟ କଲି, ମାଇନସ୍ କଲି, ମାଇନସ୍ କଲା ପରେ ଆଇଦର 0 ଆସିପାରେ, 11 ଆସିପାରେ, 22 ଆସିପାରେ, 33 ଆସିପାରେ, 11 ମଲ୍ଟିପଲ୍ସ ଆସିପାରବା କିମ୍ବା 0 ଆସିପାରବା। ଚେକ୍ କର୍ମା ଆମେ। ଫାର୍ଷ୍ଟ ନମ୍ବରଟା ଯଦି ମୁଇଁ ଚେକ୍ କରିବି, 2 ଆଉ 1 ମିଶିକି 3, ଆଉ ଦିଶୁ ନାଇଁ ବୋଧେ ଲାଗୁଛି। ଦେଖ, 2 ଆଉ 1 ମିଶିକି ହେଲା 3, 3 1 ମିଶିକି ହେଲା 4, ଆଉ 8 ଆଉ 7 ମିଶିକି 15। ତ 15 ମାଇନସ୍ 4 ହେଲେ କେତେ ହେଲା? 11 ହେଉଛି। ଇଏ ସାଟିସ୍ଫାଏ କଲା କି ନାଇଁ କଲା? ତ ତୁମକୁ କହିବ କି ଏଇଟା ହିଁ ଆନ୍ସର, ଆଉ ମୁଇଁ ପଛକେ ଆଉ ଦେଖେ ନାହିଁ, ସିଆଡ଼େ ଆଉ ମୁଇଁ ଯାଏନି, ବୁଝିଲା କି ନାଇଁ ହେଲା? ଯଦି ହେଇନାଇଁ ତ ତୁମେ ଇଆଡ଼େ ବି ଚେକ୍ କରିଛି, ତୁମେ ଚେକ୍ କରିଦେବା ନାଇଁ। ତୁମେ କହିବ କି 6 2 ମିଶିକି 8, 8 7 ମିଶିକି 15, ମାଇନସ୍ 7 6 ମିଶିକି 13, ତ ବଳିଲା କେତେ କି? 2। ତ ଇଏ ତ ବିଲକୁଲ ହୁଏ ନାହିଁ। ତାରପରଟା ଇଏ ଆସିଲା କେତେ? 8 2 10, 10 7 17, ଆଉ 9 1 ମିଶିକି 10। ଦେଖ, 9 ଆଉ 1 ମିଶିକି 10, ତ ଇଏ ତ ବିଲକୁଲ ହୁଏ ନାହିଁ, ଏଠି 7 ବଳବା, ହେଲା କି ନାଇଁ ହେଲା? ତାରପରେ 2 1 3, 6 3 9, ମାଇନସ୍ 9 8 ମିଶିକି 17। ତ 17ରୁ ମାଇନସ୍ 9 କର ନା, ଏନ୍ତା ନାଇଁ କି ଏଇଠୁ ହିଁ ମାଇନସ୍ କରିବି, ବୋର୍ଡ଼ରୁ ସାଇନ୍ ମାଇନସ୍ କର। 9ରେ କେତେ ମିଶିଲେ 17? 8 ମିଶିଲେ। ତ ତୁମକୁ କି ଇଏ ବି ହେବାର ନାହିଁ, ବୁଝିଲା କି ନାଇଁ? ଗୋଟେରେ ହିଁ ତ ସାଟିସ୍ଫାଏ କଲା, ବାସ୍ ଆନ୍ସର ସରିଲା, ହେଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଆଡ଼େ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆଡ଼େ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ କାଣା ଦିଆଯାଇଛି ଦେଖ। ଏଇ କ୍ୱେଶ୍ଚନ୍ ଦିଆଗଲା, କେତେ ମସ୍ତ କ୍ୱେଶ୍ଚନ୍ ଅଛି ଦେଖ। ଏଠି କୁହାଯାଇଛି କି ସିମ୍ପ୍ଲିଫାଏ ଦ ଫଲୋଇଂ। ଏଇ କ୍ୱେଶ୍ଚନ୍ ନା ତୁମେ ଇମ୍ପୋର୍ଟାଣ୍ଟ ମାର୍କ କରିକି ଚାଲ, ଯେ ତୁମେ ଏକ୍ଜାମ୍ରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ତୁମେ 100% ଦେଖିବ। ଦେଖ, ନାଇଁ ଦେଖ ନା କେବେ ବି ହୁଏ ନାହିଁ, ବୁଝିପାରିଲ ତ? ଏଇ ଟାଇପ୍ର କ୍ୱେଶ୍ଚିନ୍ ତୁମେ ଦେଖିବ ହିଁ ଦେଖିବ, ବୁଝିପାରୁଛ ତ? ଆଉ ଏଇଠି ନା ଫର୍ମୁଲା ଡାଇରେକ୍ଟ ୟୁଜ୍ ହୁଏ। ଏଠି କାଣା ହେଇଛି ଦେଖ, ମନେକର ମୁଁ ଏଇଟା ଏଇସବୁକେ ମୁଇଁ ଏ ମାରିଲି, ଫାର୍ଷ୍ଟ ନମ୍ବରଟାକେ ମୁଇଁ ଏ ମାରିଲି, ତ ଦେଖ ତ ମୋତେ ତିନିଟା ଏ ଦେଖାଯିବା କି? ତିନିଟା ନମ୍ବର ସମାନ ଅଛି ନା? ଏଇଟାକେ ଯଦି ମୁଇଁ ବି ମାରିଲି ତ ମୋତେ ଦେଖାଗଲା ତିନିଟା ବି, ଏମାନେ ମଲ୍ଟିପ୍ଲାଏ ହେଇଛନ୍, ଏଠି ବି ମଲ୍ଟିପ୍ଲାଏ ହେଇଛନ୍ ଆଉ ଏଠି ପ୍ଲସ୍ ଅଛି। ତ।
ତ ତୁମେ କହିବ ନା, ଉପରେ ତ ମୋତେ ଦେଖାଗଲା a cube plus b cube, ହଁ, ତ ତଳେ କେତେ ଦେଖାଯାଉଛି? ତଳେ କହିବ କି ତୁମେ ଏ ଦେଖାଗଲା, ବି ଦେଖାଗଲା। ଯଦି ମୁଇଁ ଏଇ ନମ୍ବରଟା ଦିଶଲା କି ନାଇଁ ଦିଶଲା? Sorry, a square, a into a, ଏଠି ଦେଖାଗଲା a into a minus a into b plus b into b। ତ ତୁମେ କହିବ କି ତଳେ ମୋତେ ଦେଖାଗଲା a square minus ab plus b square। ତ a cube plus b cube ର ଫର୍ମୁଲା ମୁଇଁ କେତେ ଲେଖିପାରିବି? A plus b whole into a square minus ab plus b square, ଆଉ ତଳେ ଡିଭାଇଡ୍ ଅଛି a square minus ab plus b square। ତ ତୁମେ ଏଇଠୁ ଏଇଟା ତ କହିପାରବ ନା, ଏଇସବୁ କାଟାକୁଟି କରିପାରିବି। ବଳିଗଲା କେତେ? A plus b। A plus b ମାନେ ସିଧା ଖାଲି ଏ ଆଉ ବି କେ ମୁଇଁ ମିଶେଇ ଦେବି। ଏ ର ଭ୍ୟାଲୁ କେତେ ଥିଲା? 253 ଥିଲା। ବି ର ଭ୍ୟାଲୁ କେତେ ଥିଲା? 122। ତ ମୁଇଁ କହୁଛି କି ଏଇ ଟୋଟାଲ ସଲ୍ଭ ହେଲା ପରେ ଖାଲି ଏ ପ୍ଲସ୍ ବି ଆସବା କଥା। ତ ଏ ପ୍ଲସ୍ ବି ମିଶେଇବି ହେଲେ କେତେ ବା? 3, 5 2 7, 3 2 5। ତ ତୁମେ କହିବ କି ଆନ୍ସର କେତେ ହେଇଯିବା? 375 ତୁମ ରାଇଟ୍ ଆନ୍ସର ହେଇଯିବା। କେତେ ହେଇଯିବା? 375 ତୁମ ରାଇଟ୍ ଆନ୍ସର ହେଇଯିବା। ବୁଝିହେଲା କି ହେଲାନି? ତ ଯେବେ ବି ଏନ୍ତା କ୍ୱେଶ୍ଚିନ୍ ଥିବା ନା, ଡାଇରେକ୍ଟ ଏ ଆଉ ବି କେ ମିଶାଅ, ଆନ୍ସର ସରିଲା। ବୁଝିଲା କି ନାଇଁ? ଏଇଠି ଆଇଦର ପ୍ଲସ୍ରେ ମାଗିଥାଏ, ନହେଲେ ମାଇନସ୍ରେ ମାଗିଥାଏ। ମାଇନସ୍ରେ ମାଗିଲେ ମାଇନସ୍ କରିଦେବ, ଆନ୍ସର ସରିଲା। ବୁଝିଲା କି ନାଇଁ? ତ ଚલો, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖମା। ଏନ୍ତା କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସବା, ଦେଖବ। ବୁଝିଲା ତ? ଏତେ ଏତେ ସିଫ୍ଟ ହେଉଛି ତ ପକ୍କା ଆସବା ଏନ୍ତା କ୍ୱେଶ୍ଚିନ୍। ଦେଖ, ତାରପରେ କ୍ୱେଶ୍ଚିନ୍ କାଣା ଦିଆଯାଇଛି। କ୍ୱେଶ୍ଚିନ୍ ଆମେ ବହୁତ ସାରା ୱେରେ କର୍ମା, ଠିକ୍ ଅଛି? ତ ଦେଖୁ ତ, ଏଠି କୁହାଲା, Naresh bought toffees at a rate of 10 for 15 and sold them at a rate of 16 for 40. Find his profit percentage correct to two decimal places. ଏଠି କୁହାଗଲା କି ନରେଶ ଜଣେ ଥିଲେ, ବେପାରୀ ଥିଲେ, ହେଲା ତ? ନରେଶ ଜଣେ ବେପାରୀ ଥିଲେ। ତୁମେ ନିଜକେ ଭାବ ବେପାରୀ ବୋଲି, ହେଲା କି? ନରେଶ ଜାଗାରେ, ତୁମର କମ୍ପ୍ୟୁଟର ଗୁରୁଜୀ ଜାଗାରେ ତୁମେ ନିଜକୁ ଭାବ ବେପାରୀ ବୋଲିକି। ଆମେ ଜଷ୍ଟ ତୁମକୁ ନା ଗୋଟେ ଜିନିଷ ବତାଉଛି, ଶୁଣ, ବୁଝିବାର ଲାଗି ଚେଷ୍ଟା କର। ସେଠି କୁହାଲା କି ତୁମେ 10ଟା ଫାଷ୍ଟ କିଣିଲ, କିଣି ଆଣିଲ। କେତେଟା ଆର୍ଟିକିଲ? 10ଟା ଆର୍ଟିକିଲ। ଏଇଟା ହେଲା ଆର୍ଟିକିଲ। ଟଫିସ୍ ଦଉ କି ଯାହା ବି ଦଉ, ଜିନିଷ ତ କିଣିକି ଆଣିଛ ନା 10ଟା। ବାକି ତାକେ ବିକିଲ ହେଲେ ତୁମ ଏଠି କାଣା ଆସିବା? ପ୍ରାଇସ୍ ଆସିବା। ବିକ୍ରି କଲା ପରେ ତୁମ ଏଠି କାଣା ଆସିବା? ପଇସା ଆସିବା। ତ ପଇସା କେତେ ଆସିଲା? ସେଟାକେ ତୁମେ କେତେରେ କିଣିଥିଲ? 15 ଟଙ୍କାରେ କିଣିଥିଲ। ଏଇଟା ହେଲା ସେଲିଂ ପ୍ରାଇସ୍, କଷ୍ଟ ପ୍ରାଇସ୍ ଗଲା। ଦେନ୍ ତୁମେ କହିବ କି ଯେତେବେଳେ ସେଲିଂ ପ୍ରାଇସ୍ର କଥା ଆସବା, ସେଲିଂ ପ୍ରାଇସ୍ର କଥା ଆସବା, ତ ସେ କହିଲା କି କେତେଟାକେ? 16ଟାକୁ ବିକ୍ରି କରାଗଲା କେତେରେ? 40 ଟଙ୍କାରେ। ତୁମେ କାଣା କହୁଛ ନା, ବୁଝବାର୍ ଲାଗି ଚେଷ୍ଟା କର। ଯେନ୍ତା କି ତୁମେ ନା ଏଠି ବହୁତ ସାରା ଆପ୍ରୋଚରେ ଲଗେଇ ପାରବ। ବାକି ସବୁଠୁ ବେଷ୍ଟ ମେଥଡ଼ ହେଲା ନା ଯେନ୍ତା କି ମୂର୍ଖ ବାଲା ମେଥଡ଼। ତାକେ ମାନେ ବିଶ୍ୱାସ କର, ଯେତିକି ସବୁ ଥାଏ ନା କୁହା ହୁଏ କି ବ୍ୟାକ୍ ବେଞ୍ଚର ସବୁଠୁ ମସ୍ତ ଫର୍ମୁଲା ବାହାରେ, ମାନେ ତାଙ୍କଠୁ ବେଶୀ ଇଜିଲି ବାହାର କରିପାରବ ତୁମେ, ହେଲା ତ? ସେମ୍ ଜିନିଷ ଆମେ ଏଠି ଯେତିକି ବି କମ୍ପିଟେଟିଭ୍ ଏକ୍ଜାମ୍ସରେ ଯାହା ବି କରୁନା, ଆମେ ଡାଇରେକ୍ଟ ନାଇଁ କରୁ, ଆମେ ତାକେ ଟିକେ ବୁଲେଇକି ଭାବମା, ବୁଝିପାରିଲ କି ନାଇଁ? ଡାଇରେକ୍ଟ ଆମେ କେବେ ବି କିଛି ଭାବୁନାହିଁ, ଟିକେ ବୁଲେଇମା। ତାମାନେ ଆମେ କାଣା ବୁଲେଇମା? ମନେ କର ମୁଇଁ ତୁମକେ କହୁଛି, ମାନି ଚାଲ ଏଇଟା ଗୋଟେ ନା ଚକୋଲେଟ୍ ଡବା ଅଛି, ଆଉ ତୁମେ ଦୋକାନୀ ଅଛ। ଏଇଟା ଚକୋଲେଟ୍ ଡବାଟା ଆଉ ତୁମେ ଦୋକାନୀ ମନେ କର, ହେଲା କି ନାଇଁ? ଭିତରେ ଚକୋଲେଟ୍ସ ଅଛି, ଆଉ ଚକୋଲେଟ୍ କେତେଟା ଅଛି? ମନେ କର ତୁମକେ କହିଲା କି 217 ପିସ୍ ଚକୋଲେଟ୍ ଅଛି, 217ଟା ଚକୋଲେଟ୍ ଅଛି, ହେଲା ତ? ଆଉ ଏଇଟା ତୁମକେ ପଡ଼ିଗଲା, ଏଇ ଡବାଟା ତୁମକେ ପଡ଼ିଲା 127 ଟଙ୍କା, ମାନିକି ଚାଲ 127 ଟଙ୍କା ପଡ଼ିଲା। ତ ତୁମେ କାଣା ଭାବବ କି ମୁଇଁ ଗୋଟେ ପିସ୍, ମାନେ ଗୋଟେ ଚକୋଲେଟ୍ କାହାକେ ଦେଲ, ଆଉ ତୁମେ ଭାବ କି ମୁଇଁ ଏଠୁ ଏତ୍କି ପଇସାର ଫାଇଦା ପାଇବି, ଏନ୍ତା କେବେ କାଲକୁଲେଟ୍ କରିହେବା ନାଇଁ। ତୁମେ କାଣା କରବ କି ମୁଇଁ ନା ପୁରା ଟୋଟାଲ ଡବା ବିକ୍ରି ହେଲା ଯାଏଁ ହିଁ ମୁଇଁ ୱେଟ୍ କରିବି କି ଏଇ ପୁରା ଜାର୍ ବି ବିକିଦେବି, ବୁଝିପାରୁଛ ତ? ଦୋକାନୀ ଏନ୍ତା କରନ୍ କି ନାଇଁ କି? ତୁମେ ଦେଖିବ ତୁମର ଘରେ ଡବା ଦରକାର ଥିବା ଯାଇକି ଦୋକାନକେ ଯିବ ଆଉ କହିବ କି ଚକୋଲେଟ୍ ଡବାଟେ ମିଳିବା କି? ସେ କହିବ କି ଏକ୍ସଟ୍ରା 10 ଟଙ୍କା ଦେ, ହୁଏ କି ନାଇଁ ହୁଏ? ତ ସିଏ ନା ଚକୋଲେଟ୍ ପୁରା 217 ଚକୋଲେଟ୍ ବିକ୍ରି ହେଲା ଯାଏଁ ୱେଟ୍ କଲା, ଆଉ ମନେ କର ତାର ପାଖରେ 200 ଟଙ୍କା ଆସିଗଲା, ଡବା ବିକି 210 ଟଙ୍କା ଆସିଗଲା, ଡବା ବିକିଲା ଆଉ 210 ଟଙ୍କା ଆସିଲା। ଏଇଠୁ ମୁଇଁ ଏବେ ଜାଣିପାରିବି କି ତାର ଫାଇଦା କେତେ ହେଲା। ମାନେ ମୁଇଁ କେତେ ଡେରି ଯାଏଁ ୱେଟ୍ କଲି? ପୁରା ଜିନିଷ ବିକ୍ରି ହେଲା ଯାଏଁ ୱେଟ୍ କଲି, ବୁଝିଲା କି? ମାନେ ଆର୍ଟିକିଲ୍ ସମାନ ଥିଲା, ଆର୍ଟିକିଲ୍ ସମାନ ଥିଲା। ଯଦି ଆର୍ଟିକିଲ୍ ସେମ୍ ଥିବା ତ ମୁଇଁ କହିବି କି ଏଇ କେସ୍ରେ ମୁଇଁ ଆର୍ଟିକିଲ୍ ସମାନ କରିବି। ଧ୍ୟାନ ସେ ଦେଖୁ ତ, ଏଇ କେସ୍ରେ ମୁଇଁ ଆର୍ଟିକିଲ୍କେ ସମାନ କରିବି। ଆର୍ଟିକିଲ୍ ସମାନ ମାନେ ଦେଖୁ ତ, ମୁଇଁ କାଣା କହୁଛି ବୁଝବାର୍ ଲାଗି ଚେଷ୍ଟା କର। ଏଇଠି କହିବ କି ଆର୍ଟିକିଲ୍ 16 ଅଛି, 16 ପଞ୍ଚା 80 ଆଉ 10 ଅଷ୍ଟା 80, ଇଏ ହେଇଗଲା। ତାରପରେ ତୁମେ କହିବ କି ଏଠି ଯଦି 8 ଗୁଣା ହେଇଛି ତ ଏଠି ବି 8 ଗୁଣା ହେବା ଆଉ ଏଠି 5 ଗୁଣା ହେବା। 15 ଅଷ୍ଟା 120। ତାମାନେ ତୁମେ କହିବ କି 80ଟାକେ ମୁଇଁ କିଣିଲି, 80ଟାକେ କିଣାଗଲା 120 ଟଙ୍କାରେ, 80ଟାକେ ବିକ୍ରି କରାଗଲା 200 ଟଙ୍କାରେ।
ତ ଏବେ ତୁମେ ଜାଣିପାରିଲ ନା ଫାଇଦା କେତେ ଅଛି? ପାରିଲି କି ନାଇଁ ପାରିଲି? ତ ତୁମେ କହିବ କି ଯଦି ମୁଇଁ 40ରେ କାଟିବି, 4 ତିରି 12 ଆଉ 4 ପଞ୍ଚା 20। ତ ତୁମେ କହିବ କି 3ର ଜିନିଷଟାକେ ଏବେ ମୁଇଁ ବିକିଲି 5ରେ, ଫାଇଦା ହେଉଛି କି ନାଇଁ? ଫାଇଦା ହେଲା। 3ର ଜିନିଷଟାକେ ଯଦି ମୁଇଁ 5ରେ ବିକିଲି, 2ର ଫାଇଦା ହେଲା କାହାର ଉପରେ? 3 ଉପରେ। 2ର ଫାଇଦା ହେଲା 3 ଉପରେ। 2/3 ମାନେ 66.66% ତୁମର ପ୍ରଫିଟ୍ ହେଲା। ଗୋଟେ ପ୍ରୋସେସ୍ ତ ଥିଲା ଏଇଟା। ଏତାର ମୁଇଁ ଆଉ ଗୋଟେ ପ୍ରୋସେସ୍ ବତାଉଛି, ଦେଖୁ ତ। ୟାର ଆଉ ଗୋଟେ ପ୍ରୋସେସ୍ ମାନେ ଯେନ୍ଟା କି ସ୍ପିଡ୍ ମେଥଡ଼ ଥିବା। ଆମେ ଏଠି କାଣା କର୍ମା କି ଆମର ଥିଲା କି 10ଟା ଆର୍ଟିକଲ ମୁଇଁ ବିକୁଥିଲି, କେତେ ଟଙ୍କାରେ କିଣୁଥିଲି? 15 ଟଙ୍କାରେ କିଣୁଥିଲି। ତାରପରେ 16ଟା ଆର୍ଟିକଲକେ ବିକ୍ରି କରାଗଲା। ସବୁବେଳେ ଏଇ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆର୍ଟିକଲ ଫିକ୍ସ କରବ, ଏଇ ସାଇଡ଼୍ରେ ପ୍ରାଇସ୍। ଏଇଟା ହେବା ଉପରଟା CP ଲେଖବ ଆଉ ତଳଟା ଲେଖବ SP। ଏତ୍କି ତ ଏଇ ଷ୍ଟ୍ରକ୍ଚର ହିଁ ଲେଖବ। ତୁମେ କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର। ଏବେ ଆନ୍ସର ଦେଖବ, ଆମେ ସାଙ୍ଗେ ସାଙ୍ଗେ ବାହାର କରିପାରମା। ମୁଇଁ ଏଇ ଦୁଇଟାକେ ମଲ୍ଟିପ୍ଲାଏ କରିବି ନା, ଏଇ ଦୁଇଟା ମଲ୍ଟିପ୍ଲାଏ କରିବି, ତ ଇଏ SP କୁ ରିପ୍ରେଜେଣ୍ଟ କରବା। କାହାକେ ରିପ୍ରେଜେଣ୍ଟ କରବା? ସେଲିଂ ପ୍ରାଇସ୍କେ ରିପ୍ରେଜେଣ୍ଟ କରବା। ତ ତୁମେ କହିବ କି 40 ଗୁଣନ 10। ତ ମୁଇଁ ଏଠୁ ଜାଣିପାରିଲି କି SP ହେଇଗଲା 400। ଆଗ ଥର ବି 400 ବାହାରୁଥିଲା କି ନାଇଁ ବାହାରୁଥିଲା? ବାହାରୁଥିଲା ନା? ଆଉ ଏଇ ଦୁଇଟାକେ ମଲ୍ଟିପ୍ଲାଏ କରବ, କେନ୍ ଦୁଇଟାକେ ବତଉଛି, ଏଇଟାକୁ ଆଉ ଏଇଟାକେ। 16 ଗୁଣନ 15, 16 ଗୁଣନ 15 ହେବା ତୁମର CP। ଏଇ ଦୁଇଟାକେ 16 ଗୁଣନ 15 କଲେ ଆସିବ 240। ବୁଝିହେଲା କି ନାଇଁ? ହେଲା ନା? ତ ମୋତେ ବତାଅ, ୟାଙ୍କର ଭିତରେ ଡିଫରେନ୍ସ କେତେ ଅଛି? ଏଇଟା ମୋର ଫାଇଦା ଥିବା, ତାଙ୍କର ଭିତରେ ଯାହା ଡିଫରେନ୍ସ ସେଟା ମୋର ଫାଇଦା ଥିବା। ବା ତୁମେ ଏଟାକେ 8ରେ ବି କାଟିପାର, 8 ତିରି 24, 8 ପଞ୍ଚା 40। ତାମାନେ ମୁଇଁ 5ରେ ବିକିଛି, ବାକି କିଣିଛି 3ରେ। ତ 3ରୁ ଯଦି 5, ତ 2ର ଫାଇଦା 3 ଉପରେ। ତ ତୁମକୁ କହିବ କି 66.66%ର ପ୍ରଫିଟ୍। ଏଟା ବି ଗୋଟେ ପ୍ରୋସେସ୍ ହେଲା। ଆଉ ଗୋଟେ ପ୍ରୋସେସ୍ ଦେଖ, ତୁମେ କହିବ କି ମୋର କଷ୍ଟ ପ୍ରାଇସ୍ ହେଲା, କଷ୍ଟ ପ୍ରାଇସ୍ ହେଲା ଗୋଟେ କେତେଟା ଆର୍ଟିକଲ କେ? 10ଟା ଆର୍ଟିକଲ, 10ଟା ଆର୍ଟିକଲ୍ସ, 10ଟା ଆର୍ଟିକଲକୁ କେତେ ଟଙ୍କା? 15 ଟଙ୍କା। ତ ମୋତେ ବତାଅ, ଗୋଟେ କେ କେତେ ଟଙ୍କା ଲାଗ୍ବା? ତୁମେ କହିବ ନା 15/10, ଏତ୍କି ଟଙ୍କା ଲାଗ୍ବା କି ନାଇଁ ଲାଗେ? ଲାଗ୍ବା ନା ଏତ୍କି। ତାରପରେ ସେଲିଂ ପ୍ରାଇସ୍ କେତେ ଅଛି? ସେଲିଂ ପ୍ରାଇସ୍ ସେ କହିଛେ 16ଟା ଆର୍ଟିକଲ, 16ଟା ଆର୍ଟିକଲ କେ କେତେ? 40 ଟଙ୍କା। ଯଦି 16ଟା ଆର୍ଟିକଲ କେ 40 ଟଙ୍କା ହେଲା, ଗୋଟେ ଆର୍ଟିକଲ କେ କେତେ ହେବା? 40/16, ଏତ୍କି ଟଙ୍କା ହେବା କି ନାଇଁ ହୁଏ? ଏତ୍କି ହେବା ନା? ତ ମୁଇଁ ଏଇଠୁ ଜାଣିପାରିବି, ମୁଇଁ ଯଦି CP Bai SP କରିପାରିବି, ମୁଇଁ ତଳେ ଲେଖିଲି CP, ଉପରେ ଲେଖିଲି SP, ଆଉ ମୁଇଁ ଦେଖେ କି କେତେ କାଣା ରହୁଛି। ହେଲା ତ? ତ ତୁମେ କହିବ କି CP ରହୁଥିଲା କେତେ? 15/10। SP ରହୁଥିଲା କେତେ? 40/16। ତ ତୁମେ କହିବ କି ଏଇ ଲାଇନଟା ଦେଖ, ଏଇଟା ତ ଡିଭାଇଡ଼ ହେଇଛି ନା, ଏଇ ଲାଇନଟା ତ ଡିଭାଇଡ଼ ହେଇଛି, ହେଲା ତ? ତ ତୁମେ ଏଇଠୁ କହିପାରବ କି 40/16 ଗୁଣନ 10/15 ହେବା। 4 ଯଦି କାଟିବି ତ ଇଏ ଆସିଲା 10, 4 କାଟିବି ହେଲେ 4, 4 କାଟିବି ହେଲେ ଉପରେ ହେଇଯିବା 25, 25 ଚଉ 100। 5ରେ କାଟିବି ହେଲେ 5 ପଞ୍ଚା 25 ଆଉ 5 ତିରି 15। ତ ତୁମେ କହିବ କି 5/3 ବାହାରିଲା। 5/3 ବାହାରିଲା ମାନେ ତଳଟା ଥିଲା 3, ଉପରଟା ଥିଲା 5। ତ 3 ଉପରେ 2ର ଫାଇଦା ଫେର ହେଲା କି ନାଇଁ ହେଲା? ସେଇ ସେମ୍ କାଣା ଆସବା? 66.66% ତୁମ ରାଇଟ୍ ଆନ୍ସର୍ ହେଇଯିବା। କେତେ ହେଇଯିବା? 66.66% ତୁମ ରାଇଟ୍ ଆନ୍ସର୍ ହେଇଯିବା। କ୍ଲିୟର ହେଲା କି ନାଇଁ? ଯେନ୍ ପ୍ରୋସେସ୍ରେ କରୁଛ କର, ସବୁଟାରେ ଆନ୍ସର୍ ବାହାରବା। ବାକି ଏଟଲିଷ୍ଟ ତୁମେ ଜାଣିଥାଅ କେତେ ସାରା ପ୍ରୋସେସ୍ରେ ହୁଏ। ହେଲା ତ? ତାରପରେ କାଣା ଦିଆହେଇছে ଦେଖ। If a digit is chosen at random from digits 1 2 3 4 5 6 7 8 9, then the probability that is odd। ଏଟା ଗୋଟେ ଅଡ୍ ବାହାରବାର ପ୍ରୋବାବିଲିଟି କେତେ? ମନେକର ଗୋଟେ ନା ଡବା ଅଛି, ମୁଇଁ ଡବାରେ ନା ଲୁଡୁ ଗୁଟି ପକେଇଲି, ଆଉ ଯେନ୍ଟାକି ମନେକର ବାକି ଲୁଡୁ ଗୁଟି ଟାଇପ୍ର ଗୋଟେ କ୍ୟୁବିକାଲ ସେପ୍ ପକେଇଲି, ଆଉ ସବୁଠି 1 2 3 4 ଏନ୍ତା ଲେଖା ହେଲା ଅଲଗା ଅଲଗା ଭିତରେ ପକେଇଦେଲି। ଆମେ କହିବି କି ତୁମେ ବାହାର କଲାବେଳେ ପୁରା 9 ଥର ବାହାର କରବ ନା? ଆରେ ବାହାର କଲାବେଳେ ତୁମେ କେତେଟା ଚେକ୍ କରିକି ଦେଖ? ପୁରା 9ଟା ପଡ଼ିଛି ତ 9 ଥର ବାହାର କରିକି ଚେକ୍ କଲ। ତ ତୁମେ କହିବ କି ଟୋଟାଲ ଆଉଟକମ୍ ସବୁବେଳେ ଦେଖା ହୁଏ। ଟୋଟାଲ ଆଉଟକମ୍ କେତେଟା? 9ଟା। ବାକି ଫେଭରେବୁଲ୍ ଆଉଟକମ୍, ଫେଭରେବୁଲ୍ ଆଉଟକମ୍ ମାନେ ଏଇଠୁ କେତେଟା ଅଡ୍ ଆସବା, କେତେଟା ଅଡ୍ ଆସବା? ତୁମେ କହିବ କି 1 ଅଡ୍ ଥିବା, 2 3 ଅଡ୍ ଥିବା, 5 ଅଡ୍ ଥିବା, 7 ଅଡ୍ ଥିବା, 9 ଅଡ୍ ଥିବା। ତ ତୁମେ କହିବ କି ଏଠୁ ଟୋଟାଲ 5ଟା ଫେଭରେବୁଲ୍ ଆଉଟକମ୍ ଆସବା, ଯେନ୍ଟା କୋଶ୍ଚିନ୍ରେ ପଚରା ଯାଇଛି। ବାକି ଟୋଟାଲ ଆଉଟକମ୍ କେତେ? 5। ତ ଏଇଟାକେ କୁହାଯିବା ପ୍ରୋବାବିଲିଟି। ତ ତୁମେ କହିବ କି 9ଟାରୁ 5ଟା ବାହାରବାର ଚାନ୍ସେସ୍ ଅଛି। ବୁଝିହେଲା କି ନାଇଁ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିମା। ନେକ୍ସଟ କ୍ୱେଶ୍ଚିନ୍ କାଣା ଦିଆଗଲା ଦେଖ। ନେକ୍ସଟ କ୍ୱେଶ୍ଚିନ୍ କୁହାଲା, The mean of x, x plus 2, x plus 4, x plus 6 and x plus 8 is. Mean ମାନେ ହେଲା average. Average ବାହାର କରିକି ବତାଅ x, x plus 2, x plus 4, x plus 6 ଆଉ x plus 8। ତ ତୁମେ ଏଇଠି କହିବ, ଯଦି ମୁଇଁ କହୁଛି କି ମିନ୍ କୁହାଗଲା ମାନେ ଏଭରେଜ ଯଦି କୁହାଗଲା, ଏଭରେଜର ଫର୍ମୁଲା ହେଇଗଲା sum of observation by number of observation, sum of observation by number of observation। ଏଇଟା ହିଁ ହେଇଗଲା average। Sum of observation by number of observation, ଏଇଟା ହେଇଗଲା ଏଭରେଜ, ହେଲା ତ? ତ ତୁମେ କହିବ କି ଯେତେବେଳେ ମୁଇଁ ସମ୍ କରବା ଷ୍ଟାର୍ଟ କରିବି, ସମସ୍ତଙ୍କୁ ମିଶେଇବି, x ଆସିଗଲା, x plus 2 ହେଲା, x plus 4 ହେଲା, x plus 6 ହେଲା, x plus 8 ହେଲା, ହେଲା ତ? ଆଉ ଇଏ ଡିଭାଇଡ୍ ହେବା କାହିଁରେ? 5ରେ, କାହିଁକି ପାଞ୍ଚଟା ଥିଲେ, ବୁଝିଲା କି ନାହିଁ? ତ ଦେଖ ଏଇଠି କେତେଟା x ହେଲା, କେତେଟା x ହେଲା? 1, 2, 3, 4, 5ଟା x। ତ ତୁମକୁ କହିବ କି ଆସିଲା 5x plus 4 2 6, 6 12, 12 8 ମିଶିକି 20 ଆଉ ବାଇ 5। ତ ଯଦି ଫେର୍ ମୁଇଁ 5 କମନ୍ ନେଇଯିବି, 5 କମନ୍ ନେଇଗଲି ତ ଆସିଲା x plus 4 divided by 5। 5 5 କଟିଲା, ଆନ୍ସର୍ ବାହାରିଗଲା x plus 4। ବୁଝିଲା କି ନାଇଁ କି? ତୁମେ ଭାବିଲ କି x plus 4 ମୁଇଁ ରାଇଟ୍ ଆନ୍ସର୍ ବାହାର କଲି, ଏତ୍କି ହେଲା, ଏତ୍କି ଭାବିକି ଖୁସ୍ ହବ। ବାକି ଯେନ୍ ପିଲା ନା ବହୁତ ସ୍ମାର୍ଟ ଅଛନ୍ ନା, ସେମାନେ ତ ଏନ୍ତା ଭାବନ୍ ଏଇ କ୍ୱେଶ୍ଚନ୍ସକୁ, ଏ କ୍ୱେଶ୍ଚନ୍ସକୁ ସେମାନେ ଉଡ଼େଇ ଉଡ଼େଇ ଆସିବେ। କାଣା କରିବେ ଦେଖ, ଯେବେ ବି ଆରିଥମେଟିକ୍ ପ୍ରୋଗ୍ରେସନ୍ରେ କେବେ ବି ଥିବା ଗୋଟେ ସିକ୍ୱେନ୍ସ, କେବେ ବି ସିକ୍ୱେନ୍ସ ଗୋଟେ ଆରିଥମେଟିକ୍ ପ୍ରୋଗ୍ରେସନ୍ରେ ଅଛି ଆଉ ସେଠି ମୋତେ ଏଭରେଜ ମାଗିଛି, ତ ପିଲା କାଣା କରିବେ କି ଫାର୍ଷ୍ଟ ଦେଖିବେ କି ଆରିଥମେଟିକ୍ ପ୍ରୋଗ୍ରେସନ୍ରେ ଅଛି କି। ଆରିଥମେଟିକ୍ ପ୍ରୋଗ୍ରେସନ୍ ଅଛି କେମିତି ଜାଣିବେ? ଡିଫରେନ୍ସ ସବୁବେଳେ ସେମ୍ ଥିବା କଥା। x ରୁ ଇଏ କେତେ ବଢ଼ିଛି? 2 ବଢ଼ିଯାଇଛି ଖାଲି। ଏଠୁ ଇଏ କେତେ ବଢ଼ିଲା? ଫେର୍ 2 ଅଧିକା ବଢ଼ିଗଲା। ଏଠୁ ଏଇଟା କେତେ ବଢ଼ିଲା? ଫେର୍ 2 ଅଧିକା ବଢ଼ିଲା। ଏଠୁ ଏଇଟା କେତେ ବଢ଼ିଲା? 2 ଅଧିକା ବଢ଼ିଛି। ତାମାନେ ସମସ୍ତଙ୍କ ଟିକେ ଗେପ୍ ସମାନ ଅଛି। ଯଦି କେବେ ବି ଆରିଥମେଟିକ୍ ପ୍ରୋଗ୍ରେସନ୍ ଏଇସବୁ ଥାନ୍, ବୁଝିପାରିଲା କି ନାହିଁ, ଏଭରେଜ ବାହାର କରବାଟା ସେକେଣ୍ଡର କାମ। ମିଡିଲ୍ ଟର୍ମ ଡାଇରେକ୍ଟ ତୁମର ଏଭରେଜ ହେବା। କିଏ ହେବା? ମିଡିଲ୍ ଟର୍ମ ଡାଇରେକ୍ଟ ତୁମର ଏଭରେଜ ହେବା। ଏଇଠୁ ମିଡିଲ୍ ଟର୍ମ କିଏ? ଏଇଟା ପୁରା ମଝିରେ ଅଛି କି ନାହିଁ? ଏଇଟା ପୁରା ମଝିରେ ଅଛି କି ନାହିଁ? ତ ତୁମେ ଡାଇରେକ୍ଟ ଆନ୍ସର କହିବ କି x plus 4। ଏଠି କିଛି କରବାର ହିଁ ଥାଇ ନାହିଁ, ବୁଝିପାରିଲ କି ନାହିଁ? ତ ଏଇସବୁ ଜିନିଷ ତୁମକେ ଜାଣବାର ଅଛି, ହେଲା। ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ୍ ଆଡ଼େ ଆମେ ଯିମା। ନେକ୍ସଟ କ୍ୱେଶ୍ଚନ୍ କାଣା କୁହାଲା? କୁହାଲା, in an election there were only two candidates. One of the candidates secure 40% of the vote and is defeated by other candidate by 298 votes. The total number of votes polled is. ମନେକର ଯେନ୍ତାକି ତୁମର ଗାଁରେ ଇଲେକ୍ସନ୍ ହେଉଛି, ତୁମେ କାହାରି ସପୋର୍ଟରେ ଆସୁଛ ଆଉ ଆରଟାକେ ସପୋର୍ଟ ନାଇଁ କର ନା କି ଦୁଇ ଆଡ଼େ ସପୋର୍ଟ କରବ, ୟାଠୁ ବି 500 ଦିଅ, ସେଠୁ ବି 200 ଦିଅ, ଆଉ ସବୁଆଡ଼େ ସପୋର୍ଟ କରିବି ଏନ୍ତା ନାଇଁ। ବାକି ଯାଇକି ତ ଗୋଟେ କାହାକେ ଦେବ ନା, ଭିତରେ ଯାଇକି ବି ତ ଭୋଟ କାହାକେ ଗୋଟେ ଦେବ ନା। ଦୁଇ ଆଡ଼େ ଦେଲେ ତ ତୁମେ କାଣା ହେଇଯିବ, ତୁମରଟା ସେଟା ଗଣା ହେବା କେନ୍ଟା ଇନଭ୍ୟାଲିଡ୍ ଗଣା ହେବା, ବୁଝିଲା କି ନାଇଁ? ବାକି ଏଠି ଇନଭ୍ୟାଲିଡ୍ର କିଛି କୁହା ହେଇନି, ମାନେ ତୁମେ ଯାଇକି ପ୍ରପର ଗୋଟେ ଜଣକେ ହିଁ ମାରିଛ, କାହାରି ସପୋର୍ଟରେ ଅଛ ମନେକର, ହେଲା କି ନାଇଁ? ଗୋଟେ ପିଲା କିଏ ବି କେହି ବି କିଛି ବି ନାଁ ନେଇଯାଅ, କାରଣ ନାଁ ନେମା କି ତ ତୁମେ କିଛି ବି ନାଁ ନିଅ, ହେଲା ତ? ସିଏ ଦୁଇଟା ପିଲା ମନେକର ଠିଆ ହେଇଛନ୍, ହେଲା ତ? ଆଉ ସେ ଭିତରୁ ଜଣେ କହିଲା 40% ଭୋଟ ପାଇକି ହାରିଗଲା। ଜଣେ ଯଦି 40% ଭୋଟ ପାଇକି ହାରିଲା, ଜଣେ ଯଦି 40% ଭୋଟ ପାଇଲା ହାରିଗଲା, ତ ଜଣେ 40% ପାଇଛି ତ ଆର ଜଣେ 60% ତ ପାଇଥିବା ନା, ପାଇଥିବା କି ନାଇଁ ପାଇଥାଏ? ତ ମୋତେ ବତାଅ ଇଏ କେତେ ଭୋଟରେ ଜିତିଲା? ଏ ଲୋକଟା ଯେନ୍ ଥିଲା କେତେ ଭୋଟରେ ଜିତିଲା? 20% ଭୋଟରେ ଜିତିଗଲା। 20% ଭୋଟରେ ଜିତିଲା କି ନାଇଁ ଜିତିଲା? ତ 20%ର ଭ୍ୟାଲୁ ମୋତେ ଦେଇଦେଇଛି କେତେ? 298, 298 ଭୋଟ୍ସ ବୋଲିକି ଲେଖା ହେଇଛି। ତ 20%ଟା ଯଦି 298 ହେଲା, total number of votes poll, total number ସବୁବେଳେ 100% ଥାଏ। ତ ଏଇ ସାଇଡ଼େ 20ରେ ଗୁଣନ 5 କରିବି 100 ହେବା କି? ତ ତୁମେ କହିବ କି ଏଇ ସାଇଡ଼େ ବି ଗୁଣନ 5 କରିଦେବି। ଗୁଣନ 5 ମାନେ ସେ ସଂଖ୍ୟାର ଅଧା କରବା ଷ୍ଟାର୍ଟ କର। 14 ଦୁଗୁଣ 28, 9 ଦୁଗୁଣ 18 ଆଉ 0। ତ ତୁମେ କହିବ କି ଆନ୍ସର୍ କେତେ ହେବା? 1490 ତୁମ ରାଇଟ୍ ଆନ୍ସର୍ ହେଇଯିବା। କେତେ ହେଇଯିବା? 1490, ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ହେଇଯିବା। କ୍ଲିୟର ହେଲା କି ନାଇଁ? ହେଇଗଲା। ଚલો ତାପରେ ନେକ୍ସଟ କ୍ୱେଶ୍ଚନ୍ ଆଡ଼େ ଆମେ ଯିବା। କିଛି ନାହିଁ, ଏସବୁ ତୁମ ଡେଲି ଲାଇଫ୍ରେ ଆସୁଛି, ବୁଝିପାରିଲ? ଏବେ ଇଲେକ୍ସନ୍ ମାହୋଲ ଅଛି। ଦେଖ ତାପରେ ଏଠି କହିଲା find a semi circular volume with a radius 14 centimeter। ବହୁତ ଧ୍ୟାନ ସେ ଦେଖ, ମୁଁ ଏଇ କ୍ୱେଶ୍ଚିନ୍ସ ନା ବହୁତ ମସ୍ତ ମସ୍ତ ଜିନିଷ ବତେଇବି, ହେଲା ତ? ଏଠି କୁହାଗଲା କି find a semi circular. First ତ ସେମି ସର୍କୁଲାର କହିଲା। ସେମି ସର୍କୁଲାର ମାନେ ଏଇଟା ଗୋଟେ ସର୍କଲ ଥିଲା ଆଉ ଏଇ ସର୍କଲର ଅଧା ଏତ୍କି ମୋତେ କୁହାହେଇଛି, ମୋତେ ଏତ୍କି ଜଣା ପଡ଼ିଲା। ଭଲ୍ୟୁମ୍ କୁହାହେଲା, ଭଲ୍ୟୁମ୍ ମାନେ ଇଏ ଆଉ 2D shape ନାଇଁନ। ଭଲ୍ୟୁମ୍ ମାନେ ଇଏ ଏବେ 2D shape ନାହିଁ, ଇଏ 3D shape ହେଇଯାଇଛି। ଇଏ କାଣା ହେଇଯାଇଛି? ଗୋଟେ 3D shape ହେଇଯାଇଛି। ଚିତ୍ର ତ ବନେଇ ଆସିବାର ମୋତେ, ଏଇଠି କିଛି ଆମେ କରିବି ନାଇଁ ପାରୁ, ଛାଡ଼। ଯଦି ମନେକର ମୁଇଁ ଏଇଟା ନେଲି, ଏଇଟା ନେଇକି ଏଇଟା ହେଲା, ମନେକର ଏଇଟା ଏବେ ଏଇଟା ହେଲା, ଏଇଟା କୁହାଯିବା 3D shape ହେଇଗଲା, ବୁଝିଲା କି ନାଇଁ କି? ଏତ୍କି ହେଲା ନା? ତ ଏବେ ଏଇ ୟାର ଭିତରେ ଭଲ୍ୟୁମ୍ ଦରକାର। ତ ତୁମେ କହିବ କି ଗୋଟେ ଯଦି ପୁରା ହିଁ ଥିତା, ତ ପୁରାଟାକେ କାଣା କୁହାଯାଏ? ସ୍ପିୟର କୁହାଯାଏ। ସ୍ପିୟରର ଭଲ୍ୟୁମ୍ କାଣା ହୁଏ? ସ୍ପିୟରର ଭଲ୍ୟୁମ୍ କାଣା ହୁଏ? 4/3 ପାଇ ଆର୍ କ୍ୟୁବ୍, ଏଇଟା ହୁଏ ଭଲ୍ୟୁମ୍। ବାକି ଏଠି ସ୍ପିୟର ଦେଇଛି କି? ଏଠି ତ ଅଧା ଦେଇଛି ନା, ସ୍ପିୟରଟାକେ ଅଧା କାଟି ଦେଇଛି। ତ ୟାର ଯାହା ବି ଭଲ୍ୟୁମ୍ ଅଛି ତାର ଅଧା ହେଇଯିବା। ତ ୟାର ଯେତେବେଳେ ଅଧା ହବ, ଇଏ ଆସିବ 2/3 ପାଇ ଆର୍ କ୍ୟୁବ୍, 2/3 ପାଇ ଆର୍ କ୍ୟୁବ୍। ତ ଦେଖ, ତମେ କହିବ କି 2 ଆସିଲା ଫାଷ୍ଟ, ବାଇ 3, ପାଇର ଭ୍ୟାଲୁ 22/7 କହିଛି କି ନାଇଁ କହି, ଆମେ ନେମା 22/7 ଆର୍ କ୍ୟୁବ୍। ଆର୍ କ୍ୟୁବ୍ ମାନେ ଆସବା କିଏ? ଆର୍ କେତେ ଅଛି ମତେ ଏଇଠି କହିଛି କି 14। ତ ତମେ କହିବ କି 14 ଇଣ୍ଟୁ 14 ଇଣ୍ଟୁ 14 ହେଲା। 7ରେ କାଟିବେଲେ 7 ଦୁଗୁଣେ 14, ଏତିକି ହେଲା ନା? ଏବେ ଧ୍ୟାନ ସେ ଦେଖ, ମୁଇଁ ବିନା କାଲକୁଲେଟ୍ କରିକି ଆନ୍ସର ବାହାର କରିବି। ବହୁତ ଧ୍ୟାନ ସେ ଖାଲି ବୁଝିଯାଅ। ଏତିକି ଅବଜରଭେସନ୍ ସ୍କିଲ୍ ବଢ଼ିଲା ନା, ତୁମକେ କାଲକୁଲେଟ୍ କରବାକେ ପଡ଼େ ନା। ମୁଇଁ ଏଇ ଜିନିଷ ଶିଖଉଛି। ଦେଖ, ଏଠି ଯାଇଥିଲା 2, 22, 2, 14 ଆଉ 14, ଆଉ ଡିଭାଇଡ୍ ହେଇଥିଲା 3। ମୁଇଁ ଦେଖେ ଫାଷ୍ଟ ତ 3ରେ କିଛି କଟବା କି? କଟବାର ନାହିଁ। ଯଦି 3ରେ କଟବାର ନାହିଁ, ତ ତୁମେ କହିବ କି ଭାଗଶେଷ ଆଇଦର 2/3 ବଳବା, ନହେଲେ 1/3 ବଳବା। ଯଦି ଗୋଟେ ସଂଖ୍ୟାଟାକେ ଡିଭାଇଡ୍ କରାଯାଉଛି 3ରେ, ତ ଭାଗଶେଷ କିଏ ବଳବାର ଚାନ୍ସ ଅଛି? 0 ଆସିପାରେ, 1 ଆସିପାରେ, 2 ଆସିପାରେ, ଏତ୍କି ନା? ଇଏ ତ 0 ଆସବା ଚାନ୍ସ ନାଇଁନ, 0 ଆସବା ଚାନ୍ସ ନାଇଁନ। କାହିଁକି? କାହିଁକି ସଂଖ୍ୟାଟା ତ କଟବାର ନାହିଁ। ତ ଆଇଦର 1 ଆସବା, ନହେଲେ 2 ଆସବା। କେନ୍ଟା ଆସବା ନା, ଏଟା ମୁଇଁ ଡାଇରେକ୍ଟ ବାହାର କରିପାରିବି। ବହୁତ ଧ୍ୟାନ ସେ ଦେଖ, କେନ୍ଟା ବାହାରବା ଯଦି ତୁମେ ଜାଣିଗଲ ନା କି ଏଇ ଭିତରୁ ଆନ୍ସର କେନ୍ଟା ହେବା, ତ ତୁମେ ବିଲକୁଲ ଟାଇମ୍ ଲାଗେ ନାହିଁ, ହେଲା ତ? ତ ତୁମେ ଏଇଠି ଦେଖ, ଅପସନରେ 2/3 ଦିଆହେଇଛି, ଏଠି 3/5। 3/5 ତ ଫାଷ୍ଟ ତ କେବେ ହୁଏ ନା, କାହିଁକି ଲାଷ୍ଟରେ 5 আসবার ଚାନ୍ସ ହିଁ ନାଇଁନ। 1/3 ହେବା କି 2/3 ହେବା, ଏତିକି ମୁଇଁ ଫାଷ୍ଟ ଦେଖେ, ହେଲା ତ, କେନ୍ଟା ଆସବା। ତ ତୁମେ କହିବ କି ଏଠି ବହୁତ ଧ୍ୟାନ ସେ ବୁଝ, ଇଏ ଯଦି ହେଲା, ମୁଇଁ ମଲ୍ଟିପ୍ଲାଏ କରେ ନାଇଁ, 3 କାଟିଦେଲି, ଏଠି ରିମାଇଣ୍ଡର କେତେ ଆସିତା? 1। ଏଟାକେ 3 କାଟିବି ତ ରିମାଇଣ୍ଡର କେତେ ଆସିତା ମତେ ବତାଅ? 2। ଏଟାକେ 3 କାଟିଲେ ରିମାଇଣ୍ଡର 2, 2 ଦୁଗୁଣେ 4, ରିମାଇଣ୍ଡର ଫେର 1, ହେଲା ତ? 2 ଦୁଗୁଣେ 4, ରିମାଇଣ୍ଡର ଫେର 1, 1 ଗୁଣନ 1 ଗୁଣନ 1 କେତେ ଆସିଲା? 1। ତ ତୁମକୁ କହିବ କି ଭାଗଶେଷ ନା 1 ବଳବା କଥା, କେନ୍ଟି ଅଛି? ଏଇଟାରେ ସଲା ଆନ୍ସର। ବୁଝିପାରିଲ କି ନାଇଁ କି? ତ ଦେଖ, ଏଇଟା ସବୁ ନା ସ୍ମାର୍ଟ ଆପ୍ରୋଚ୍ ଥାଏ। ତୁମେ ପୁରା ବାହାର କରିକି ଲାଗି ପଡ଼ିକି ଏଟା ବାହାର କରିବ ଯେ ଟିକେ ଟିକେ ଅବଜରଭେସନ୍ ସ୍କିଲ୍ ବଢ଼େଇବା ନା, ତାର ଆନ୍ସର ଫଟାଫଟ ହେଇଯିବା। ବୁଝିପାରିଲ କି ନାଇଁ? ଦେଖ, ମୁଇଁ ଆଉ ଥରେ ବୁଝାଉଛି, ଧ୍ୟାନ ସେ ବୁଝ। ବାପରେ, କାଣା ଥିଲା କି ସେଟା ନମ୍ବରଟା? ହଉ ଛାଡ଼, ମୁଇଁ ମନେ କରିଦେଇଛି। ଫାଷ୍ଟ ଥିଲା 2/3, ପାଇ ମାନେ ହେଲା 22/7, ଆଉ ତାରପରେ ହେଇଥିଲା ଏଇଟା ତ 7 ତ ତଳେ ନାଇଁ ଥାଇ, 2 କଟି ଯାଇଛି କି ଫାଷ୍ଟ ଆସିଲା 2, ତାରପରେ ଆସିଲା 14, ତାରପରେ ଆସିଲା 14, ଏଇଟା ଥିଲା। ଆଉ ଏଇଟା 3ରେ ଡିଭାଇଡ଼ ହେଇଥିଲା। ବହୁତ ଧ୍ୟାନ ସେ ବୁଝ, ଏତିକି ହେଇଥିଲା ନା? ଏଇଟା ହେଇଥିଲା 2 ଉପରେ ଗୁଣନ ହେଇଥିଲା ଆଉ ଇଏ 3 ଦ୍ୱାରା ଡିଭାଇଡ଼ ହେଇଥିଲା। ତ ମୁଇଁ ଅପସନ୍ଟାକେ ପୁରା ଥରେ ଦେଖୁଛି। ଅପସନ୍ଟାକେ ଥରେ ଦେଖିଲା ପରେ ମୁଇଁ ଜାଣୁଛି ଯଦି ତଳେ 3 ବଳିଛି, ତଳେ 5 ଆସିବା ଚାନ୍ସ ନାଇଁନ। ଇଏ କେବେ ଆସବା ତଳେ 5? କେବେ ନାଇଁ ଆସେ। ତ ତୁମେ କହିବ କି ଏଇ ତିନିଟା ଭିତରୁ କେହି ହେବା, ତିନିଟା ଭିତରୁ କେହି ହେବା। ତୁମେ ଜାଣେ କି 1/2 ହେବା, ସରି, 1/3 ହେବା କି 2/3 ହେବା। ତ ମୁଇଁ ଫାଷ୍ଟ ନା ରିମାଇଣ୍ଡର ବାହାର କରିବା ଷ୍ଟାର୍ଟ କରିବି। ବହୁତ ଧ୍ୟାନ ସେ ବୁଝ। ଫାଷ୍ଟ ରିମାଇଣ୍ଡର 2 ଆସବା, ସେକେଣ୍ଡ 3 କାଟିବେଲେ 7 3 21, ବଳବା 1। ଏଠି ରିମାଇଣ୍ଡର କେତେ ଆସବା? 2। ଏଠି ରିମାଇଣ୍ଡର କେତେ ଆସବା? 3 ଚଉ 12, ବଳଲା 2। ଏଠି କେତେ ଆସବା? 2। ତୁମେ ଡାଇରେକ୍ଟ ନେବା 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 15 ହେବା କି? ମତେ ବତାଅ, ସବୁକେ ଗୁଣନ କଲେ କେତେ ହେଲା? 16। 16ଟାକେ ଯଦି 3ରେ ହରଣ କରିଦେବି, ରିମାଇଣ୍ଡର କେତେ ବଳବା? ଏଇଠି ରିମାଇଣ୍ଡର 1 ବଳବା। ରିମାଇଣ୍ଡର ଯଦି 1 ବଳଲା, ତ ତୁମେ କହିବ ନା ଲାଷ୍ଟ 1/3 ବି ଲେଖା ହେବା। ଲାଷ୍ଟ 1/3 କେନ୍ଠି ଅଛି? ଅପସନ୍ ସିରେ ଅଛି। ତ ତୁମେ କହିବ କି ଆନ୍ସର ସରିଲା। ବୁଝିଲା କି ନାଇଁ? ଏଇ ହିସାବରେ କର, ବିଲକୁଲ କାଲକୁଲେଟ୍ କରବା ଦରକାର ନାହିଁ। ତାରପରେ ଦେଖ, ଯେତିକି ଜିନିଷ ଶିଖିଛ ନା, ସବୁକେ ଏଇଠି ହିଁ ୟୁଜ୍ କରିଦିଅ। ଦେଖ, ତାରପରେ ଏଠି କାଣା କୁହାଲା? A sum of money at simple interest become 5 times in 25 years. The rate of interest per annum is. ସିଏ କୁହାଲା ତମେ ଯାଇକି ବ୍ୟାଙ୍କରେ କିଛି ଗୋଟେ ପଇସା ଜମା କଲ, ମନେକର ତମେ ଏଠି 100 ଟଙ୍କା ଆଜି ମିଳିଗଲା, ହେଲା ତ? ଭୋଟ ଫୋଟ ଇଲେକ୍ସନ୍ ଚାଲୁଛି, ହେଲା ତ? କେନ୍ସି ପାର୍ଟି ବାଲା ତମକେ 100 ଟଙ୍କା ଦେଲେ, ତମେ ଆଜି ଯାଇକି 100 ଟଙ୍କା ଜମା କରିଦେଲ ବ୍ୟାଙ୍କରେ। ଆଉ ବ୍ୟାଙ୍କ କହୁଛି କି ତମେ ନା ତାର କେତେ ଗୁଣା ପାଇବ? 5 ଗୁଣା। 5 ଗୁଣା ପାଇବ ମାନେ ତମେ ଯଦି 100 ଜମା କରିଛ, ବ୍ୟାଙ୍କ ତମକେ ଲାଷ୍ଟରେ କେତେ ଦେବା? 500, ହେଲା ତ? ବାକି ହେଲା 25 ବର୍ଷ ଲାଗିଯିବ, ବୁଢ଼ା ହେଇଯିବ, ବୁଝିପାରୁଛ ତ? ହେଲା ତ? ତ ମୋତେ ବତାଅ, ଏଇଠୁ ମୁଇଁ ଏକ୍ସଟ୍ରା କେତେ ପାଇଲି? ଏକ୍ସଟ୍ରା କେତେ ପାଇଲି? ଯଦି ମୁଇଁ 100 ଜମା କଲି ଆଉ ବ୍ୟାଙ୍କ ବାଲା ମୋତେ 500 ଟଙ୍କା ରିଟର୍ନ ଦେଲା, ତ ତୁମେ କହିବ କି ମୁଇଁ ଏକ୍ସଟ୍ରା ତ 400 ପାଇଛି, ଏକ୍ସଟ୍ରା ପାଇଛି, ଏକ୍ସଟ୍ରା ପାଇଛି 400। ଆମେ ଯେନ୍ଟା ଲୋକାଲ ଲାଙ୍ଗୁଏଜ ୟୁଜ୍ କରିକି ଆମେ ଏକ୍ସଟ୍ରା କହିଦେଲା ନା, ସେଟା ଯଦି ମୁଇଁ ମ୍ୟାଥମେଟିକାଲ ଟର୍ମ ଦେଖିବି କିମ୍ବା ବ୍ୟାଙ୍କର୍ସ ଟର୍ମ ଦେଖିବି, ଏଇଟାକେ ହିଁ କୁହାଗଲା ଇଣ୍ଟରେଷ୍ଟ। ଏଇଟା କାଣା କୁହାଗଲା?
ଇଣ୍ଟରେଷ୍ଟ, ସୁଧ। ବୁଝିପାରିଲ କି ନାଇଁ? ଆମେ ଆମର ଭାଷାରେ କହିଦେଲା, ଆମେ ଯେନ୍ଟା ଅଧିକା ପାଇଲା, ଆମେ ଯେନ୍ଟାକି ଆମର ଭାଷାରେ କହିଦେମା କି ଏଇଟା ଫାଇଦା କେତେ ହେଲା, ସେଟା କୁହାଗଲା ପ୍ରଫିଟ୍। କେତେ ଛାଡ଼ଲା, ହେଲା କି ନାଇଁ? କୁହା କି ନାଇଁ କେତେ ଛାଡ଼ଲା ବୋ? ତ ଏଇଟା କାଣା ହେବା? ଡିସକାଉଣ୍ଟ। ବୁଝିଲା କି? ଆଉ ଅଲଗା କିଛି ନାହିଁ, ସେମ୍ ଜିନିଷଟା ହେଲା ତ। ତ ଏଇଟା ଯେନ୍ ମୋର ଫାଇଦା ଆସିଲା, 400 ଫାଇଦା ହେଲା, ହେଲା ତ। ତ ଇଣ୍ଟରେଷ୍ଟ ହେଇଗଲା। ତ ତୁମେ କହିବ କି ମୁଇଁ ଯଦି 100 ଜମା କଲି ଆଉ ସେନୁ ଯଦି 400 ବାହାରିଲା, ତ ତୁମେ କହିବ କି ଏଇଟା ତ ପୁରା 400% ହେଲା। କେତେ ପରସେଣ୍ଟ ହେଇଗଲା ଏଇଟା? 400%। 400% ହେଲା। ସିମ୍ପଲ୍ ଇଣ୍ଟରେଷ୍ଟରେ ସବୁ ବର୍ଷ ଏକା ଇଣ୍ଟରେଷ୍ଟ ଚାଲିଥାଏ। ଆଜିକେ ଯଦି 10% ଅଛି, କାଲି 10%, ତୁମର ବାପା ବି ଆସିକିରି ଉଠାବେ 10%, ତାଙ୍କର ତୁମର ଛୁଆ ଉଠାଲେ 10%, ଚାଲିଯିବା 10% ଜବ ତକ ଚେଞ୍ଜ ନାହିଁ। ମାନେ ପ୍ରତ୍ୟେକ ବର୍ଷ 10-10% ଚାଲିଥିବା ଯଦି 10% କୁହା ହେଇଛି ହେଲେ। ବାକି ଏଠି ସବୁ ବର୍ଷ ଏକା ଅଛି। ବାକି ମୁଇଁ ଜାଣିନାହିଁ, 25 ବର୍ଷ ଯାଏଁ, 25 ବର୍ଷ ଯାଏଁ କିଛି ଗୋଟେ ଲାଗିଛେ ଆଉ ଇଏ 400% ହେଇଯାଇଛି। ତ ବତାଅ, ଏଇଟା କେତେ ଥିବ? 25ରେ 16 ଗୁଣା କଲେ ହେବା କେ? 25ରେ 16 ଗୁଣ କଲେ ହେବ କି? ହେବା, ହେଲା କି ନାଇଁ? କେନ୍ତା ଜଣା ପଡ଼େ ଏଇଟା ନା? ଯେବେ ଥିବା, ଯେବେ ବି 25ରେ କିଛି ସଂଖ୍ୟା ହରଣ କରୁଛ, ମୁଇଁ ଧ୍ୟାନ ସେ ବତାଉଛେ ଦେଖ, ଯେବେ ବି 25ରେ ଗୋଟେ ସଂଖ୍ୟା ହରଣ କରୁଛ, ମୁଇଁ କାଁ କରିତି ଏଠି 400 ଡିଭାଇଡେଡ଼ ବାଇ 25 କରିତି କି କରିତି ଏତିକି। ଇ ସଂଖ୍ୟା କେନା 4 ଗୁଣା କରିଦିଅ, ତ ହେଇଗଲା କି 1600, ଆଉ ଦୁଇଟା ଶୂନ କାଟିଦିଅ, ବାସ୍ ସରିଲା ଆନ୍ସର। ବୁଝିଲା କି ନାଇଁ କି? ତ 25ରେ ଯେବେ ବି ଡିଭାଇଡ଼ ହେଇତା, ମୁଇଁ ଏଠି କାଣା କରିତି? 400% ଡିଭାଇଡେଡ଼ ବାଇ 25। ତ ମୁଇଁ ଜାଣିପାରିତି ବର୍ଷକ କେତେ କେତେ ପରସେଣ୍ଟ। ତ ତୁମକୁ କହିବ କି 16% ହେଇଗଲା, ହେଲା କି ନାଇଁ? ତ ଆନ୍ସର କେତେ ହେବା? 16% ତୁମ ରାଇଟ୍ ଆନ୍ସର ହେଇଯିବା। କେତେ ହେଇଯିବା? 16% ତୁମ ରାଇଟ୍ ଆନ୍ସର ହେଇଯିବା। ଅପସନ୍ ବି ତୁମ ରାଇଟ୍ ଆନ୍ସର ହେଇଯିବା। ଏତିକି କ୍ଲିୟର ହେଲା? ତ ଚલો, ତାର ଆଗେ ଦେଖୁ, ଆମେ ନେକ୍ସଟ କ୍ୱେଶ୍ଚନକେ ଯାଉଁ ଜଲ୍ଦି ଜଲ୍ଦି। ଏଇଠି କୁହାଗଲା, an article is marked at 50% above the cost price and it is sold at discount of 20%. What is the gain or loss percentage? ଏବେ ତୁମେ ଦୁକାନଦାର ହିସାବରେ ଭାବ, ତୁମେ ମାନି ଚାଲ ଏখানে ଜୁତା ବିକୁଛ, ହେଲା କି ନାଇଁ? ବଜାର ନେଇଛ ଜୁତା ବିକବା ଲାଗି, ଠିକ୍ ଅଛି? ତ ଗାଁ ଗାଉଲିରେ ତୁମେ ଜାଣୁଥିବ, ବଜାରରେ ହିଁ ସବୁ ଜିନିଷ ବିକ୍ରି ହୁଏ, ହେଲା ତ? ଯିଏ ଟାଉନ୍ ଫାଉନ୍ରେ ଅଛନ୍, ସେମାନେ ତ ବଜାର ଜାଣିପାରନି, ବୁଝିଲା ତ? ବଜାରର ପ୍ରାୟୋରିଟି କେତେ ତୁମେ ଜାଣିପାରନି, ବୁଝିପାରିଲ ତ? ବଜାରରେ କେତେ ବି ମଜା ଲାଗେ ତୁମେ ଜାଣିପାରନି। ବାକି ଯିଏ ଗାଁରେ ଅଛନ୍, ସେମାନେ ଜାଣୁଥିବେ। ଜୁତା ବି କିଣିଯିବ ନା, ଏବେ ଦୁକାନ ନେଇ ଯାଅ, ବଜାର ଯିବ ଆଣବାର୍ ଲାଗି, ହେଲା ତ? ତ ମନେକର ତୁମେ ଦୁକାନ ଯାଇ ମାନେ ବଜାର ବସେଇଛ ଆଉ ଗୋଟେ ଜୁତା ଘରୁ ବସିକିରି ଲେଖିକି ଯାଇଛ ଜୁତାରେ। କାଣା ଲେଖିଛ? ଫାଷ୍ଟ ନା 50% ବଢ଼େଇ ଦେଇଛ କଷ୍ଟ ପ୍ରାଇସ୍ରୁ। ମନେକର ତୁମେ ଜୁତାଟିକୁ କିଣି ଆଣିଛ 100 ଟଙ୍କାରେ, ମାନି ଚାଲ ଜୁତାଟେ କିଣି ଆଣିଛ 100 ଟଙ୍କାରେ, ତୁମେ କହିବ କି ନା, ତାକୁ ମୁଇଁ ବଢ଼େଇଦେବି, ବଢ଼େଇଦେବି, ଫେର ଏଠୁ ଡିସକାଉଣ୍ଟ ଦେବି, ହେଲା ତ? ତ ବଢ଼େଇଦେଲି, ବଢ଼େଇକି ଲେଖିଲି କେତେ? 50% ବଢ଼େଇଦେଲି। କେତେ ପରସେଣ୍ଟ ବଢ଼ାଲି? 50% ବଢ଼େଇଦେଲି, 50% ବଢ଼େଇଲି। ଯଦି ମୁଇଁ 50% ବଢ଼ଉଛେଁ, ବହୁତ ଧ୍ୟାନ ସେ ବୁଝି ବୁଝି ଚାଲ, 50% ବଢ଼େଇଦେଲି। 50% ବଢ଼େଇଲି ମାନେ ୟାର ପୁରା ଅଧା ବଢ଼େଇବି। ଅଧା ବଢ଼େଇବି ମାନେ କେତେ ହେବା? ଇଏ ହେଇଯିବା 150। ଆରେ, 50 ବଢ଼ାଇବି ମାନେ କାଣା? ଇତାର 50 ହିଁ ବଢ଼େଇଲି, ତ 100ରେ 50 ମିଶିକି କେତେ ଲେଖିଦେଲି ତାକେ? 150। ତ କେନ୍ଟା କିଏ କିଏ ଦେଖୁ ତ, ଯେନ୍ଟାରେ ଘିନି ଆଣିଥିଲ ଏଇଟା ହେଲା CP, ଆଉ ଯେନ୍ଟାରେ ଲେଖିଲ ସେଟା ହେଲା MRP, ହେଲା କି ନାଇଁ? ଏତ୍କି ହେଇଗଲା ନା? ତାରପରେ ଏଠି କାଣା ଦିଆହେଲା? ତାରପରେ କହିଦେଲା କି ସିଏ ତମେ ଫେର୍ ସେଲ୍ କରୁଛ, ସେଲ୍ କରୁଛ ମାନେ ଇତାଠୁ ଫେର୍ କିଛି ଛାଡ଼ବ। ଯେନ୍ଟା ଛାଡ଼ଲ ତାକେ କୁହାଗଲା ଡିସକାଉଣ୍ଟ। ଆଉ ଏଠି ଡିସକାଉଣ୍ଟ କେତେ ଦେଲ? 20%ର, 20%ର ଫେର୍ ତୁମେ ଛାଡ଼ କରିଦେଲ। ମାନେ ଦେଖିଲ କାହାକେ, ଚଲ 20% ତତେ ଛାଡ଼ିଦେଲି। ତ 20% ମାନେ କେତେ? 10%ର ଭ୍ୟାଲୁ 15, 15 ଦୁଗୁଣେ 30। ତ 30 ଛାଡ଼ଲ ହେଲେ ତୁମେ ବିକବ କେତେରେ? 120ରେ। ଏଖେନ୍ ବିକ୍ରି କେତେ ହେବା? 120ରେ। ତ ବତାଅ, ଏତାର ପରେ ବି ତୁମର ଫାଇଦା ହଉଛେ କି ନାଇଁ ହେବାର? ୟାର ପରେ ବି ତୁମର ତ ଫାଇଦା ହଉଛେ। ଯେନ୍ଟା 100 ଟଙ୍କାରେ ଆଣିଥିଲ, ବୁଲେଇ ବାଲେଇକିରି ତାଠୁ 120 ପାଇଲ, ତ ଫାଇଦା କେତେ ହେଲା? 20%ର। କେତେ ହେଲା ଫାଇଦା? 20%ର। ବାକି ଆମେ ଏଇ ମେଥଡ଼ରେ ଖାଲି କରିକି ଚାଲମା କି ନାଇଁ, ଅଲଗା ବି ମେଥଡ଼ ଅଛି। ଆମେ କେନ୍ତା କାଣା କର୍ମା? ଯଦି ଯେବେ ବି ଗୁଟେ ହିଁ ଆର୍ଟିକଲ ଥିବା, ଗୁଟେ ହିଁ ଜିନିଷ ଅଛେ, ତାକେ ମୁଇଁ ଆଗକେ ବଢ଼େଇଲି, ଫେର୍ କମେଇଲି, କମେଇଲି, ବଢ଼େଇଲି, ଯାହା କରୁଛେ କରେ, ଗୁଟେ ଆର୍ଟିକଲକେ କରୁଛେ, ତ ଏଇଠି ନା ସକ୍ସେସିଭ୍ କେସ୍ ଅଣ୍ଡରରେ ଯିବା। ସକ୍ସେସିଭ୍ ମାନେ କ୍ରମାଗତ ହିସାବରେ ଯିବା। ଯେ ବି ଏନ୍ତା ଚାଲବା ନା, ତୁମେ XY method ମନେ କରିଦେଇଥ, x plus y plus xy by 100, ଏଇଟା ମନେ କର, ବାସ୍ ସରିଲା। ବୁଝିଲା କି ନାଇଁ? ଏତ୍କି ପରସେଣ୍ଟ ଡାଇରେକ୍ଟ ଦେଖମା, ପ୍ଲସ୍ ଆସିଲା ତ ପ୍ରଫିଟ୍, ମାଇନସ୍ ଆସିଲା ନେଗେଟିଭ୍, ହେଲା କି ନାଇଁ? ମାନେ ଲସ୍ ହେଲା ତ। ତ ଫାର୍ଷ୍ଟଟା କହିଲା କି ମୁଇଁ ବଢ଼ାଲି, ବଢ଼ଉଛି ମାନେ କାଣା ହେବା କି? ପ୍ଲସ୍ରେ ଆସବା କି ମାଇନସ୍ ଆସବା? ପ୍ଲସ୍। ତ ତୁମକୁ କହିବ କି ଫାର୍ଷ୍ଟ ତ ପ୍ଲସ୍ 50 ହେବା, ବଢ଼ଉଛେ ନା, ମୋର ଫାଇଦା ହଉଛେ। ସେକେଣ୍ଡ କହିଲା କି ମୁଇଁ ଡିସକାଉଣ୍ଟ ଦଉଛେ, ଡିସକାଉଣ୍ଟ ଦଉଛେ ମାନେ ମାଇନସ୍ କେତେ? କାହିଁ ଗଲା ଡିସକାଉଣ୍ଟଟା? 20। ତୁମକୁ କହିବ କି ମାଇନସ୍ 20 ହେଲା ତ। ତାରପରେ ଏଇଠି ଆସିଯିବା ପ୍ଲସ୍ 50, ତାର ସାଙ୍ଗରେ କେତେ ଗୁଣନ ହେବା? ମାଇନସ୍ 20 ଆଉ ବାଇ 100, ହେଲା କି ନାଇଁ ହେଲା କି? ତ ତୁମେ ଏଇଠୁ କହିପାରବ କି ଇଏ ଆସିବା 50 ମାଇନସ୍ 20 ମାଇନସ୍ 50 ଗୁଣନ 20 ବାଇ 100 ହେବା କି ନାଇଁ ହୁଏ?
ଏଇ ଦୁଇଟା ମଲ୍ଟିପ୍ଲାଏ କରିବି ତ ମାଇନସ୍ ହେବା, ମାଇନସ୍ ଇଣ୍ଟୁ ପ୍ଲସ୍ ଯେ ମାଇନସ୍ ହେଇଗଲା, ହେଲା କି ନାଇଁ? ତ ତୁମେ କହିବ କି ଏଇଠି 50 ଗୁଣନ 2 ଯେ 100 ଗଲା, ବଳିଲା କେତେ ଆଉ? 10। 20ରେ 10 ପ୍ଲସ୍ ହେଇକି ଆସିଲା 30, ତ 50 ମାଇନସ୍ 30, ତ ଆନ୍ସର୍ ଆସିଲା 20। ପ୍ଲସ୍ରେ ଆନ୍ସର୍ ଆସୁଛି, ତୁମର ପ୍ରଫିଟ୍ ହେଉଛି, ମାଇନସ୍ରେ ଆନ୍ସର୍ ଆସିତା ଲସ୍ ହେଇତା। ତ ଆନ୍ସର୍ କେତେ ହେଇଯିବ? ଅପସନ୍ ଡି ତୁମର ରାଇଟ୍ ଆନ୍ସର୍ ହେଇଯିବା, 20% ମଧ୍ୟ ପ୍ରଫିଟ୍ ମିଳିଯିବା। କ୍ଲିୟର ହେଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିମା। ଦେଖ, a train running at a speed of 90 km per hour crosses a single pole in 15 seconds. Find the length of the train. ଏଇଟା ଗୋଟେ ଟ୍ରେନ୍ ଅଛି, ଗୋଟେ ଟ୍ରେନ୍ ଆମର ପୁରା ଷ୍ଟ୍ରେଟ୍ ଟ୍ରେନ୍ ଅଛି, ବୁଝିପାରୁଛ? କିଛି ବେଣ୍ଡ ନାଇଁ। ମନେକର ଚକାର ଅଛି ଏଇଟା, ହେଲା ତ? ବହୁତ ଦୂରିଆ ଦୂରିଆରେ ଚକା ଅଛି, ହେଲା ତ? ଗୋଟେ ବଗିରେ ପୁରା ଟ୍ରେନ୍ ଅଛି, ହେଲା ତ? ପୁରା ଇଞ୍ଜିନ୍ ଯେନ୍ଠି ଲାଗିছে ସେଇଠି ତମେ ବସିଛ, ହେଲା ତ? ଇଏ ମନେକର ଝରକାର, ଠିକ୍ ଅଛି ତ? ଆଉ ସେ ଲାଗି ଗୋଟେ ତୁମେ କାହାକେ ପାର ହବ? ଗୋଟେ ପାର ହବ ଗୋଟେ ସିଙ୍ଗଲ ପୋଲ୍କେ। ଯଦି ଗୋଟେ ପୋଲ୍ଟାକେ ପାର ହବ ନା, ଗୋଟେ ପୋଲ୍ଟାକେ ପାର ହଉଛ, ମନେକର ଏଇଟା ଇଲେକ୍ଟ୍ରିକ୍ ଲାଇନ୍ଟା, ଏଟା ମନେକର ଇଲେକ୍ଟ୍ରିକ୍ ଲାଇନ୍ଟା, ଠିକ୍ ଅଛି? ଆଉ ଏଇ ପୋଲ୍ଟାକେ ତମେ ପାର ହବ। ପାର କେତେବେଳେ ହେବା ଟ୍ରେନ୍? ଯେତେବେଳେ ଏଇ ଟ୍ରେନ୍ଟା ହିଁ ପୁରା ଏତ୍କି ଦୂରିଆରେ ଥିବା, ପୁରା ଇଆଡ଼େ ବାହାରି ଯିବା। ତାମାନେ ଟ୍ରେନ୍ ଯେତେବେଳେ ଗୋଟେ ପୋଲ୍ଟାକେ ପାର ହବ ନା, ନିଜର ଲେନ୍ଥଟା ହିଁ ପାର ହୁଏ। ଟ୍ରେନ୍ ଯଦି ଗୋଟେ ପୋଲ୍ଟାକେ ପାର ହଉଛି, ତ ନିଜର ଲମ୍ବାକେ ହିଁ ପାର ହେବା, ବୁଝିଲା କି ନାଇଁ? ତ ସେ ମୋତେ ପଚାରୁଛି ଲମ୍ବା ବାହାର କରିକି ବତାଅ, ତ ଡିଷ୍ଟାନ୍ସ ମାଗିଛି। ଡିଷ୍ଟାନ୍ସ ଇକ୍ୱାଲ୍ ଟୁ କାଣା ହେବା କି speed into time. Distance equal to ହେବା ସ୍ପିଡ୍ ଇଣ୍ଟୁ ଟାଇମ୍, ହେଲା ତ? ତ ମୋତେ ନର୍ମାଲି ମୋତେ ଡିଷ୍ଟାନ୍ସ ହିଁ ମାଗିଛି, ଯେତିକି ଦୂରିଆ ଯାଇଛେ ସେଇଟା ତ ଟ୍ରେନ୍ର ଲମ୍ବା। ତ ଟ୍ରେନ୍ର ଲମ୍ବା ମାନେ ସ୍ପିଡ୍ ଇଣ୍ଟୁ ଟାଇମ୍ କରିଦେବି, ସରି, ସ୍ପିଡ୍ ଇଣ୍ଟୁ ଟାଇମ୍ କରିଦେବି, ତ ଡିଷ୍ଟାନ୍ସ ବାହାରିଯିବ। ତ ସ୍ପିଡ୍ କେତେ ଅଛି? 90 କିଲୋମିଟର ପ୍ରତି ଘଣ୍ଟା, 90 କିଲୋମିଟର ପ୍ରତି ଘଣ୍ଟା ଅଛି। ଟାଇମ୍ କେତେ ଦିଆହେଇଛି? 15 ସେକେଣ୍ଡ। ବାକି ଦେଖ, ଏଇ ଜିନିଷଟା ତ ସେକେଣ୍ଡ ନାଇଁନ, ଏଠୁ ମୁଇଁ ଘଣ୍ଟା ସେକେଣ୍ଡ କାଟି ପାରିବି କି? ଏଇ ୟୁନିଟ୍ ବି କଟବା କଥା, ଏଇ ଘଣ୍ଟା ବି ସେକେଣ୍ଡକେ କାଟି ପାରିବି? ନାଇଁ ପାରେ। ତ ତୁମେ କହିବ କି ଏଇ କିଲୋମିଟର ପ୍ରତି ଘଣ୍ଟାଟାକେ ମୁଇଁ ମିଟର ପର ସେକେଣ୍ଡ କରିଦେବି। ତ ଏଠି କେତେ ଗୁଣନ କରିବି? 5 ବାଇ 18 ଗୁଣନ କରିଦେଲେ ଇଏ ମିଟର ପର ସେକେଣ୍ଡ ହେଇଗଲା ଏখাନ। ଆଉ ଗୁଣନ 15 ସେକେଣ୍ଡ। ସେକେଣ୍ଡ ସେକେଣ୍ଡ ଏବେ ଦେଖ କଟଲା, 18ରେ କାଟିଲେ 18 ପଞ୍ଚା 90, 5 ପଞ୍ଚା 25, 25 ଗୁଣନ 15, 25 ଦଶା 150, ସରି, 25 ଦଶା ସବୁ 150 କରିଦେଉଛେ, ଇଏ ଆସିଲା 250, ଆଉ 25 ପଞ୍ଚା 125। ତ ତୁମେ କହିବ କି 375 ହେବା। କେତେ ହେବା? 375 ହେବା। କେତେ ହେଇଯିବା? 375। ତୁମର ଅପସନ୍ ସି ତୁମର ରାଇଟ୍ ଆନ୍ସର୍ ହେଇଯିବା। କେତେ ହେଇଯିବା? ସି ତୁମର ରାଇଟ୍ ଆନ୍ସର୍ ହେଇଯିବା। ଏତିକି କ୍ଲିୟର ହେଲା କି ନାହିଁ? ହେଲା ନା? ତ ବାକି ଦେଖ, ଆମେ ନା କିଛିଟା ଜିନିଷ ଆଉଟପୁଟ୍ ଏନ୍ତା ଟ୍ରେନ୍ ପ୍ରୋବ୍ଲେମ୍ ଯେହେତୁ ଆସିଛି, କିଛିଟା ମନେ କରିଦେଉ। ଯେନ୍ଟାକି ମୁଇଁ ତୁମକୁ କହିବି କି 72 କିଲୋମିଟର ପ୍ରତି ଘଣ୍ଟା। ତ ତମେ ଏଇଠି ଜାଣ କି 72 କିଲୋମିଟର ପ୍ରତି ଘଣ୍ଟା ଯେବେ ବି କୁହାଗଲା, ଇଏ କେତେ ମିଟର ପର ସେକେଣ୍ଡ ହେବା? 20 ମିଟର ପର ସେକେଣ୍ଡ ହେବା। ଏତିକି ପୁରା ମନେ କରି ପକେଇଦିଅ, ଘୁଷି ପକେଇଲେ ଲାଗେ ପକା, ବୁଝିପାରୁଛ ତ? 20 ମିଟର ପର ସେକେଣ୍ଡ ହେଲା ତ? ମନେକର ମୁଇଁ କହିଲି କି 54 କିଲୋମିଟର ପ୍ରତି ଘଣ୍ଟା, ତ ଇଏ ହେବା 15 ମିଟର ପର ସେକେଣ୍ଡ, ହେଲା ତ? 18 ପଞ୍ଚା 90 କିଲୋମିଟର ପ୍ରତି ଘଣ୍ଟା, ତ ଇଏ ହେଇଯିବା 25 ମିଟର ପର ସେକେଣ୍ଡ। ତାପରେ ଆସିବ 108 କିଲୋମିଟର ପ୍ରତି ଘଣ୍ଟା, 30 ମିଟର ପର ସେକେଣ୍ଡ। ଏଟାକେ ନା ପୁରା ଲର୍ନ କରିବ, କାହିଁ ବେକାର ତମେ କାଟାକାଟି କରୁଥିବ ତ? ଏସବୁ କୋଶ୍ଚିନ୍ସ ବାର ବାର ପଚାରୁଛି। ଯେନ୍ଟାକି ମୁଇଁ ଜାଣିଲି, ମୋତେ ଏଠି କୋଶ୍ଚିନ୍ କେନ୍ଟା ଦିଆଗଲା? କୋଶ୍ଚିନ୍ ଦିଆଗଲା 90 କିଲୋମିଟର ପ୍ରତି ଘଣ୍ଟା। ତ 90 କିଲୋମିଟର ପ୍ରତି ଘଣ୍ଟା ଲେଖବା ଯାହା, ମୁଇଁ 25 ମିଟର ପର ସେକେଣ୍ଡ ଲେଖବା ସେଇ ଏକା ଭାବବି। ତ 25ରେ କେତେ ଗୁଣା କରିବି? 15। 25ରେ 15 ଗୁଣା କଲେ ଲାଷ୍ଟରେ 5 ଆସବା, ଗୁଟେ ନେଇ 5 ଅଛି, ତ ଆନ୍ସର ସରିଲା। ଆମେ ଅଲଗା କିଛି ଭାବେ ନାହିଁ, ବୁଝିଲା କି ନାଇଁ କି? 25ରେ ଯଦି ମୁଇଁ କାହାର ଗୁଣା କରିବି? 15ରୁ ଗୁଣା କରିବି, ତ ଲାଷ୍ଟରେ 5 ଆସବା କି ନାଇଁ ଆସବା ନା? ତ ଗୁଟେ ନେଇ ତ ଅଛି, ବାସ୍, ଅଲଗା କିଛି ନାହିଁ, ହେଲା ତ? ତାରପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ଯାଉ ଆମେ। ବାକି ଏତିକି ଜିନିଷ ମନେ କରିଦିଅ, ହେଲା ତ? ବହୁତ କାମରେ ଆସବା, ସମସ୍ତେ ଜାଣିଥିବ, ବାକି ତାକେ ମନେ କରିଦିଅ। ତାରପରେ କାଣା କୁହାଯାଇଛି ଦେଖ। A shopkeeper sell two article at rupee 1761 each, making a profit of 25% on the first article and a loss of 25% on the second article. Find the net profit or loss percentage. ଯେବେ ବି କ୍ୱେଶ୍ଚିନ୍ ତୁମେ ଜାଣିଥାଅ, ସେଲିଂ ପ୍ରାଇସ୍ ସେମ୍ ରହିବା, ସେଲିଂ ପ୍ରାଇସ୍ ସେମ୍ ରହିବା ଦୁଇଟା ଆର୍ଟିକଲରେ। କେତେଟା ଆର୍ଟିକଲରେ? ଦୁଇଟା ଆର୍ଟିକଲରେ। ଏଠି ଯେତିକି ପରସେଣ୍ଟେଜର ପ୍ରଫିଟ୍, ଏଠି ଯେତିକି ପରସେଣ୍ଟେଜର ପ୍ରଫିଟ୍, ଏଠି ଯଦି ସେତିକି ପରସେଣ୍ଟେଜର ଲସ୍ ହେଲା, ହେଲା କି ନାଇଁ? ଏଇଭଳିଆ ଗୋଟେ କେସ୍ ପାଇବ ତମେ। ଆଉ ଗୋଟେ କେସ୍ କେନ୍ତା ପାଇବ? ସିପି ଦୁଇଟା ଆର୍ଟିକଲ ସେମ୍ ଥିବା, କିଣା ଦାମ ଦୁଇ ଜଣଙ୍କର ସମାନ ଥିବା। ଏଇଟା କୁହାହେଲା ବିକ୍ରି ଦାମ ଦୁଇ ଜଣଙ୍କର ସମାନ ଅଛି, ଦୁଇଟା ଅଲଗା ଅଲଗା ଆର୍ଟିକଲ। ଏଇଟା କହିବା କି ଗୋଟେଟାକେ ମନେକର ଏ ପରସେଣ୍ଟର ପ୍ରଫିଟ୍ରେ ବିକିଲି, ଆଉ ଗୋଟେଟାକେ ଏ ପରସେଣ୍ଟର ଲସ୍ରେ ବିକୁଛି।
ତ ତୁମେ କହିବ କି ଏଇ କେସ୍ରେ ନା ନୋ ପ୍ରଫିଟ୍ ନୋ ଲସ୍ ହେବା, କିଛି ଲାଭ ହୁଏ ନାହିଁ କି କ୍ଷତି ବି ହୁଏ ନାହିଁ, କିଛି ହୁଏ ନାହିଁ। ହେଲା ତ? ବେପାର କରିକି ବର୍ବାଦ, କିଛି ବି ହୁଏ ନାହିଁ ଏଇଠି, ଖାଲି ଟାଇମ୍ ୱେଷ୍ଟ। ହଁ କି ନାଇଁ ଗୁରୁଜୀ? ଦେଖ, ଏଇଠି କିଛି ବି ହୁଏ ନାହିଁ। ତ ତୁମେ ଏଇଠି କହିବ କି ଇଏ ଆସିବା ନୋ ପ୍ରଫିଟ୍ ନୋ ଲସ୍, ଏଠି କିଛି ହୁଏ ନାହିଁ। ବୁଝିଲେ? ତୁମକୁ ମଜା ବି ଆସେ ନାହିଁ, କିଛି ବି ହେବାର ନାହିଁ। ବେପାର କରୁଛ ନା ଫାଇଦା ହଉଛେ ନା ଲସ୍ ହଉଛେ। ଲସ୍ ହେଲେ ବି ତୁମେ ଟିକେ ଟିକେ ତ ସେନ୍ସ ଆସବା କି କେନ୍ତା କରବାର ଅଛି। ବାକି ଏଇ କେସ୍ରେ କାଣା ହେବା? ଏଇ କେସ୍ରେ ନା ସବୁବେଳେ ଲସ୍ ହେବା। ଏଇ କେସ୍ରେ ସବୁବେଳେ ଲସ୍ ହେବା। କେତେ ଲସ୍ ହୁଏ? ଯାହା ବି ପରସେଣ୍ଟେଜ ଅଛି ତାର ସ୍କୋୟାର ବାଇ 100, ଏତିକି ପରସେଣ୍ଟେଜର ଲସ୍ ହେବା ସବୁବେଳେ, ସବୁବେଳେ, ସବୁବେଳେ। ବୁଝିଲା କି ନାଇଁ? ତ ଦେଖ, ଏଇଠି ଯଦି ମୋତେ କହିଛି କି ପରସେଣ୍ଟେଜ, ଏଇଟା ତ ସବୁବେଳେ କୁହାହେଇଛି ଦୁଇଟାର ଭ୍ୟାଲୁ ସମାନ ଅଛି, ତ ଏଟାକେ ନେଇକି କରବାର କିଛି ଦରକାର ହିଁ ନାଇଁନ। ଫାର୍ଷ୍ଟ କହିଲା କି 25%ର ଫାଇଦା, 25%ର ଲସ୍। ତ ତୁମେ କହିବ କି ଏଠି ଯେନ୍ ଏ ପରସେଣ୍ଟ ଦିଆହେଇଛି ତାର ଜାଗାରେ 25 ଲେଖା ହେଇଛି, ତ 25ର ସ୍କୋୟାର କେତେ ହେବା? ତୁମେ କହିବ କି 625 ଆଉ ବାଇ 100। 625 ବାଇ 100 ମାନେ କେତେ ହେବା? 6.25। ତ ତୁମେ କହିବ କି 6.25%ର ଲସ୍ ଆସିଲା। ତ ଏଇଠି କେତେ ଆସିଯିବ ଆନ୍ସର? 6.25% ପ୍ରଫିଟ୍ ଲସ୍। ତ ତୁମେ କହିବ କି ଅପସନ୍ ସି ହେବା, 6.25%ର ଲସ୍ ଆସିବା। କ୍ଲିୟର ହେଲା କି? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। କେନ୍ତା କ୍ୱେଶ୍ଚିନ୍ ଏସ୍ଆଇ ରେ, ସରି, ଏସ୍ଆଇ କହୁଛେ, ଆର୍ଆଇ ରେ ଆସିଛି। ତୁମେ ଯଦି ଆଗ ଥର ଏଲ୍ଏସ୍ଆଇ ଦେଖିବ, ଏଲ୍ଏସ୍ଆଇ ରେ ଆସିଛି, ବହୁତ ସାରା ଜାଗାରେ ଆସିଛି। ତ ଏଇଟା ପୁରା ମନେ କରିଥାଅ। ଆଉ କ୍ୱେଶ୍ଚିନ୍ ସେମ୍ ହିଁ ଥିଲା, 25% ଫାଇଦା, 25% ଲସ୍, 6.25%, ଡାଇରେକ୍ଟ କ୍ୱେଶ୍ଚିନ୍ ଆସେ। ହେଲା ତ? ତ OSSC, OSSSC ଲାଗି ବେଶୀ ଇମ୍ପୋର୍ଟାଣ୍ଟ ଥିବା ସେସବୁ ଜିନିଷ। ତାପରେ ଦେଖ କାଣା କୁହାଯାଇଛି। Three numbers are in the ratio 4:5:6 and their LCM ହେଲା 4500. What is their HCF? ଯଦି କୁହାଲା କି ତିନିଟା ସଂଖ୍ୟା ଅଛନ୍, ତିନିଟା ସଂଖ୍ୟା କିଏ କିଏ ଅଛନ୍? 4:5:6 କୁହାଲା। ହେଲା ତ? ୟାଙ୍କର ଯେତେବେଳେ ଧ୍ୟାନ ସେ ବୁଝୁ ତ, ୟାଙ୍କର ଯେତେବେଳେ ମୁଇଁ LCM ଲେଖବାର୍କେ ଯିବି, ତ ଅଲରେଡ଼ି ଏଇ ରେସିଓ ମାନଙ୍କର ନା LCM ଲେଖା ହେବା। କାହାର ଲେଖା ହେବା? ରେସିଓ ମାନଙ୍କର ହିଁ LCM ଲେଖା ହେବା। ବୁଝିଲା କି ନାଇଁ? ୟାର ମାନେ ହେବା କି LCM of ratios। ହେଲା ତ? ରେସିଓ ମାନଙ୍କର ହିଁ LCM ଲେଖାବା ଆଉ ତାର ସାଙ୍ଗରେ ଗୁଣନ ହବା HCF ର। ଆଉ ଗୁଣନ ହେଲା ପରେ ଫାଇନାଲ LCM ଆସବା। କାଣା ଆସବା? ଫାଇନାଲ ନମ୍ବର ମାନଙ୍କର LCM ଆସବା। ଯାହା ବି ରେସିଓ ଦେଖାଉଛି ତାଙ୍କର LCM ବାହାର କର। 4 ଆଉ 6 ମିଶିକି 12, ଫାଷ୍ଟ 12ରେ ମିଶିବେ, ମାନେ 4 ଆଉ 6ର LCM 12, 12 ପଞ୍ଚା 60। ତ ଇଏ ଗଲା 60। 60ରେ ଏନ୍ତା କେତେ ଗୁଣନ କରବି ଯେ ମୋର ଆନ୍ସର ଆସବା 4500। ତ ତୁମକୁ କହିବ ଏଠି 0 0 କଟିଗଲା, କଟଲା 0 0। 6ରେ କାଟିବେଲେ 6 ସତ୍ତା 42 ଆଉ 6 ପଞ୍ଚା 30। ତ ତୁମକୁ କହିବ କି ଆନ୍ସର କେତେ ବାହାରିଗଲା ମୋର? 75। ତ ଏଇଠୁ ଆନ୍ସର ହେଇଯିବା ତୁମର 75, ରାଇଟ୍ ଆନ୍ସର ହେଇଯିବା। କ୍ଲିୟର ହେଲା କି ନାଇଁ ମତେ କୁହ? ହେଲା ତ? ଏ ଟାଇପ୍ର କ୍ୱେଶ୍ଚିନ୍ ଧ୍ୟାନ ସେ ଦେଖିବ। ହେଲା, ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା ଆମେ। ନେକ୍ସଟ କ୍ୱେଶ୍ଚିନ୍ କୁହାଲା, if 60% of 5 by 12 of a number is 9.5, what, find out the number. ଏଠି କୁହାଲା 60% of 5 by 12। 60% ମାନେ କେତେ କି? 60% ର ଭ୍ୟାଲୁ ହେଇଗଲା 3/5। 60% ଲେଖବା ଯାହା, 3 5 ଭାଗରୁ 3 ଭାଗ ଲେଖବାଟା ବି ସେଇ ଏକା। ଆଉ ଇଣ୍ଟୁ ଅଫ୍ ମାନେ ଗୁଣନ, 5 by 12 of a number, of ମାନେ ମଲ୍ଟିପ୍ଲିକେସନ୍। ନମ୍ବରଟା କାଣା ଥିଲା ମୁଇଁ ଜାଣିନି, ବାକି ଆନ୍ସର ବାହାରବା 9.5। ଏଇଟା ଆନ୍ସର ବାହାରବା। ହେଲା ତ? ତ ବହୁତ ଧ୍ୟାନ ସେ ବୁଝୁଥ ମୁଇଁ କାଁ କହୁଛେ। ମତେ ଏଇ ନମ୍ବର ଦରକାର ନା ଏଇଟା। ହେଲା ତ? ତାକେ ଛାଡ଼ି ଦିଅ, ବାକି କାଟାକାଟି ଷ୍ଟାର୍ଟ କର। 5 5 କାଟିଦେଲି, 3 କାଟିଦେଲି, 3 ଚଉ 12। ଏଇ 4ଟା ଏଇନେ କାଣା ହେଇଛେ? ହରଣ। ଆର ସାଇଡ଼୍ ଗଲେ ଗୁଣନ ହେଇଯିବା। ତ ଗୁଣନ 4, 9 ଚଉ 36 ଆଉ 2 ମିଶିକି 38। ତ ତୁମକୁ କହିବ କି ଆନ୍ସର କେତେ ଥିବା? 38। 38, ଅପସନ୍ ଏ ତୁମର ରାଇଟ୍ ଆନ୍ସର ହେଇଯିବ। ବୁଝିପାରିଲ କି ପାରିଲ ନାହିଁ? ହେଇଗଲା ନା? ଚલો ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖମା। ଦେଖ, ये ହାଇଟ୍ ଆଣ୍ଡ ଡିଷ୍ଟାନ୍ସର କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ ବି ତୁମକୁ ପଚରା ହୁଏ, ତୁମେ ଦେଖିଥିବ ଏକ୍ଜାମରେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସର କ୍ୱେଶ୍ଚିନ୍ ପଚରା ହୁଏ କି ନାହିଁ। କାଣା ଲେଖା ହେଇଛି ଦେଖ। From a point on a level ground, angle of elevation to the top of the tower is 60 degree. If the height of the tower is 441 meter, what is the distance of the point from the foot of the tower? ଏଠି କୁହାହେଲା ଗୋଟେ ଟାୱାର ଅଛି ଏନ୍ତା, ଏଇଟା ଟାୱାର ଅଛି, ହେଲା କି ନାଇଁ କି? ଏଇଟା ହେଲା ଗୋଟେ ଟାୱାରଟା। ତମେ ଟାୱାର ଉପରକେ ଦେଖବାର ଅଛି, ଏଇଠି ଦେଖବାର ଅଛି, ଆଉ ତମେ ଏଇ ସାଇଡ଼ରୁ ଠିଆ ହେଇକି ଦେଖୁଛ। ଏନ୍ତା କେବେ ଦେଖିଛ କି ନାଇଁ? ଉପର ଆଡ଼େ, ଛାତ ଉପର ଆଡ଼େ ତଳୁ ଠିଆ ହେଇକିରି ଦେଖା ହେଇଥିବ, ସବୁ ପିଲା ଦେଖିଥିବେ, ହେଲା କି ନାଇଁ? ଦିନ ତାଙ୍କର ଥିବା, ବୁଝିଲା କି ନାଇଁ? ଛାତ ଉପରେ ଏଇଟା ଦେଖିଲ ତ ଇଏ ହେଲା 60 ଡିଗ୍ରୀ ତମକେ ନଜର ଉଠେଇବାର୍କେ ପଡ଼ୁଛେ, ମାନେ ତଳେ ଯାଉଛ, ବାକି ଜଣକେ କାହାକେ ଦେଖବାର ଅଛି, ତୁମେ ତ ନଜର ଉଠେଇବି ନା, ହେଲା କି ନାଇଁ? ଇମ୍ପୋର୍ଟାଣ୍ଟ ପର୍ସନ୍ ଯଦି ଠିଆ ହେଇଛନ୍, ନଜର ଉଠେଇବି ହିଁ ଉଠେଇବି। ତ କେତେ ଡିଗ୍ରୀ ଉଠେଇଲି? 60 ଡିଗ୍ରୀ ଉଠେଇଲି, ହେଲା ତ?
ତ ସେ ମୋତେ ପଚାରିଲା କି କେତେ ଦୂରିଆରେ ଠିଆ ହେଇଛ ବାହାର କରିକି ବତା। ତ ତୁମେ ଏନ୍ତା ମ୍ୟାଥ୍ କରିକି ଇମ୍ପ୍ରେସ୍ ବି କରିପାର, କିଛି ଅସୁବିଧା ନାହିଁ କି ଏତିକି ଦୂରିଆରେ ଠିଆ ହେଇକି ଦେଖ ବୋଲିକିରି, ହେଲା କି ନାଇଁ? ତ ଦେଖ, ଏଠି ଆମେ କାଁ କର୍ମା ଦେଖ, ଯଦି କେବେ ବି କେନ୍ କଲର୍ଟା ନେମା କି ଏଇଟା ନଉ, ଯଦି କେବେ ବି ଏଇଟା ଯଦି ବିଲ୍ଡିଂଟା ଠିଆ ହେଇଛି, ତ ଏଇଠି 90 ଡିଗ୍ରୀ ହେଇଥିବା କି ନାଇଁ ହେଇଥାଏ? କନଫର୍ମ ହେଇଥିବା, 90 ଡିଗ୍ରୀ ହେବା ହିଁ ହେବା, ହେଲା କି ନାଇଁ? ହେଲା କି ନହେଲେ ସିଏ ବି ଏନ୍ତା ଟେଢ଼ା ଠିଆ ହେଲା ଲେଖେ ଦେଖାଯିବା, ବୁଝିପାରୁଛ ତ? ଯଦି ଏନ୍ତା ଟେଢ଼ା ରଖିବି ତ ସିଏ କେନ୍ତା ଠିଆ ହେବା? ଉଲ୍ଟା ତୁମକେ ଲାଗବା ନା ଟେଢ଼ା ଟେଢ଼ା ଠିଆ ହେଇଛି। ଏ ସବୁବେଳେ ହାଇଟ୍ ସବୁବେଳେ ପରପେଣ୍ଡିକୁଲାର ଥିବା ବେସ୍ ସାଙ୍ଗରେ। ମୁଁ ଯଦି ଏଇଠୁ ଠିଆ ହେଉଛି, ମୋର ଏଇଟା ଲାଗି ମୋର ବେସ୍ ଥିବା, ଇଏ ଥିବା ପରପେଣ୍ଡିକୁଲାର, ଏଇଟା କି ଥିବା ହାଇପୋଟେନସ୍, କାହିଁକି ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ଲେଖେ ମୋତେ ଦେଖାଗଲା, ହେଲା ତ? ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ନା ବହୁତ ଗୋଟେ ସୁନ୍ଦର ବାଲା ପ୍ରପର୍ଟି ଥାଏ। ସେ ସୁନ୍ଦର ବାଲା ପ୍ରପର୍ଟି କାଣା ବୁଝମା ଏବେ। ଦେଖ ଟିକେ, ମୁଇଁ କଲରଟା ଖାଲି ଟିକେ ଚେଞ୍ଜ କରେ। ଦେଖ, ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲରେ ଯଦି ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ଗୋଟେ ଦେଖୁଛ, ସେଠି ସୁନ୍ଦର ବାଲା ପ୍ରପର୍ଟି ଥାଏ। ଏଠି ଯଦି 60 ଡିଗ୍ରୀ ହେଲା ତ ମୋତେ ବତା, ଏଇଟା ତ 30 ଡିଗ୍ରୀ ହେବା ନା, ହେବା କି ନାଇଁ ହୁଏ? ଯଦି ଗୋଟେଟା 60 ଡିଗ୍ରୀ ହେଲା, ଆରଟା କେତେ ଡିଗ୍ରୀ ହେବା? 30 ଡିଗ୍ରୀ। ମନେକର ଏଇଠି ମୁଇଁ କହିଲି କି ଏଇଟା 60 ଡିଗ୍ରୀ ହେଇଗଲା, ତ ଇଏ କନଫର୍ମ ତ 30 ଡିଗ୍ରୀ ହେବା ନା। ସବୁବେଳେ ଜାଣ, 60 ଡିଗ୍ରୀ ସାମ୍ନାରେ ଯେନ୍ଟା ଥାଏ ସେ ସବୁବେଳେ ଥାଏ √3, 30 ଡିଗ୍ରୀ ସାମ୍ନାରେ ଯେନ୍ଟା ଥାଏ ସେ ଥାଏ ଭାଗେ, ତ ଇଏ ସବୁବେଳେ ଦୁଇ ଭାଗ ହେବା। ଏଇ ରିଲେସନ୍ ଥାଏ, ଏତାର ଲାଗି ବୋଲି ହିଁ ଟ୍ରିଗୋନମେଟ୍ରି ବାହାରିଛି। ଏରା ସବୁ ନାଇଁ ଥିଲା ଟ୍ରିଗୋନମେଟ୍ରି ନାଇଁ ବାହାରତା କି ଆମେ ପଢ଼ତା ଆମେ ନାଇଁ, ବୁଝିଲା କି ନାଇଁ? ଏଇସବୁ ପ୍ରପର୍ଟି ଫଲୋ ହୁଏ ବୋଲିକିରି ଆମେ ଟ୍ରିଗୋନମେଟ୍ରିରେ ମସ୍ତରେ ପଢ଼ୁଛୁ। ତ ତୁମେ କହିବ କି ୟାର ହାଇଟ୍ ଦିଆହେଇছে, କେତେ ଦିଆହେଇছে? 441 ମିଟର ଦିଆହେଇଛି, 441 ମିଟର ଦିଆହେଇଛି, ହେଲା କି ନାଇଁ? ବାକି ମୁଇଁ କହୁଛି କି 60 ଡିଗ୍ରୀ ସାମ୍ନାରେ କେତେ ଥାଏ? √3 ଭାଗ ଥାଏ। ତ ତୁମେ ଏଇଠୁ କହିପାରିବ କି ମୁଇଁ ଜାଣିପାରିଲି √3 ଭାଗର ଭ୍ୟାଲୁ ହେଇଗଲା, √3 ଭାଗର ଭ୍ୟାଲୁ ହେଇଗଲା 441। ସେ ମୋତେ ପଚାରିଛି କେତେ ଡିଷ୍ଟାନ୍ସରେ ଠିଆ ହେଇଛ, ତ ଏଇଟା ମୋତେ ପଚାରିଛି ନା କେତେ ଡିଷ୍ଟାନ୍ସରେ ଠିଆ ହେଇଛ। ତ ତୁମେ କହିବ କି ଏଇଠି ଯଦି 60 ଅଛି, ଏଠି କେତେ ଥିବା? 30 ଥିବା। 30 ସାମ୍ନାରେ କେତେ ଥାଏ ବୋଲି ମୁଇଁ ପଢ଼ିଲି? 1 ଥାଏ। 30 ସାମ୍ନାରେ କେତେ ଥାଏ? 1 ଥାଏ। ତ ତୁମେ କହିବ କି ଏଇଟା ଭାଗେ ଥିବା। √3 ଭାଗର ଭ୍ୟାଲୁ ଯଦି 441 ହେଲା, ଭାଗେର ଭ୍ୟାଲୁ କେତେ? ଏତ୍କି ମୋତେ କରବାର ଅଛି, ବୁଝିଲା କି ନାଇଁ? √3 ଭାଗର ଭ୍ୟାଲୁ ଯଦି 441 ହେଲା, ତ ଏକ ଭାଗର ଭ୍ୟାଲୁ କେତେ ହେବା, ଏତ୍କି ମୋତେ ଦରକାର ଅଛି। ତ ତୁମେ ଏଇଠୁ କହିବ କି √3 ଭାଗର ଭ୍ୟାଲୁ ହେଲା 441, ହେଲା ତ? ଭାଗ ମାନେ ୟୁନିଟ୍। ତ ମୋତେ ଏକ ଭାଗର ଭ୍ୟାଲୁ ଦରକାର ଅଛି। ତ ଏକ ଭାଗ ମୁଇଁ କେନ୍ତା କରିବି? ଏଇ √3 ଆସିକି ଆଡ଼େ ଡିଭାଇଡ଼ ହେବା। ବାକି ତାଠୁ ବେଟର ନା ତୁମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବି ଗୋଟେ √3 ଗୁଣନ କରିଦିଅ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବି ଗୋଟେ √3 ଗୁଣନ କରିଦିଅ। ତ ଆଉ √3 √3 ଗୁଣନ ହେଇକି ଏମାନେ ଆଉ √3 ହେଇକି ରହିନେ, ଏମାନେ ହେଇଗଲେ 3। 3 କାଟାକାଟି ଷ୍ଟାର୍ଟ କର। 3 କାଟିବେଲେ ଆସବା 3 ଏକେ 3, ବଢ଼ଲା 1 4 14, 3 ଚଉ 12, 3 ସତ୍ତା 21। ତ ତୁମକୁ କହିବ କି ଏକ ଭାଗର ଭ୍ୟାଲୁ ହେଇଯିବା କେତେ? 147 √3, 147 √3। ତ ଆନ୍ସର କେତେ ହେଇଯିବା? ଅପସନ୍ ସି ତୁମର ରାଇଟ୍ ଆନ୍ସର ହେଇଯିବା, 147 √3 ମିଟର। ବୁଝିଲା କି ହେଲା ନା? ହେଲା ନା? ତ ଚାલો ନେକ୍ସଟ କ୍ୱେଶ୍ଚନ ଆମେ ଯିମା। ଦେଖ, ଏଠି ମତେ କହିଲା କି what is the area of a circle whose circumference ଦେଇଛି 44 ସେଣ୍ଟିମିଟର। ଯାର ସରକମଫରେନ୍ସ ଦିଆଲା 44 ସେଣ୍ଟିମିଟର, ଆଉ ଦିଆହେଇଛି ପାଏର ଭ୍ୟାଲୁ କେତେ ଦେଇଛି? 22/7। ପାଏର ଭ୍ୟାଲୁ ଦେଇଦେଇଛି 22/7। ତ ଫାର୍ଷ୍ଟ ତ ମୁଇଁ କହୁଛି ଗୋଟେ ସଂଖ୍ୟା 22ରେ ଗୁଣନ ହେଲା ମାନେ 11ରେ ଗୁଣ ହେଇଥିବା। ଆରେ ଯଦି ଗୋଟେ ସଂଖ୍ୟା 22ର ମଲ୍ଟିପଲ୍ ଅଛି, 22ର ପଣିକା ତୁମେ ଗାଇବାନି, 22 ଏକ 22, 22 ଦୁଗୁଣେ 44, 22 ତିରି 66, 22 ଚଉ 88, 22 ପଞ୍ଚା 110, ସରିଗଲା କି? ହେଲା କି ନାଇଁ? ଏଇ ହିସାବରେ ଚାଲିଲା, ବୁଝିଲା କି ନାଇଁ? ତୁମେ ଯଦି କହୁଛି ଏଇ ସଂଖ୍ୟା ସବୁ ଦେଖ, ଏଇ ସଂଖ୍ୟା 11ର ଗୁଣାରେ ଆସିବେ କି ନାଇଁ ଆସନ୍? ଆରେ 22 ସାଙ୍ଗେ ଗୋଟେ ଗୁଣା ହେଇছে ତ 11 ପଣିକାରେ ଆସବା ନା। ଆଉ 11ର ଏଇ ଭିତରୁ କେନ୍ ସଂଖ୍ୟା କଟୁଛେ ମୁଇଁ ଦେଖିଦିଏ। ଫାର୍ଷ୍ଟ ମୋତେ ମାଗିଛି ଏରିଆ। ଏରିଆର ଫର୍ମୁଲା କାଣା? Pi r square, pi r square। ପାଏର ଭ୍ୟାଲୁ ମୋତେ କେତେ ଦେଇଛି? 22/7। ଆରଟା ମୁଇଁ ଜାଣିନି, ଏଟା ଛାଡ଼ି ଦିଅ। ଆର୍ ଜାଣିନି ତାକେ ଭାବ ନାହିଁ। ଫାର୍ଷ୍ଟରେ ମୋତେ ଜଣା ଅଛି ନା 22/7। 22ରେ ଗୋଟେ ସଂଖ୍ୟା ଗୁଣନ ହେଇଥିବା, ତାର ମାନେ 11 ସାଙ୍ଗରେ ଗୁଣନ ହେଇଥିବା କଥା, ହେଲା ତ? ଯଦି 11 ସାଙ୍ଗେ ଗୁଣନ ହେଇଥିବା କଥା, ତ ଆନ୍ସର ତ 11 ମଲ୍ଟିପଲ୍ସ ଆସିବା କଥା। ଏଇଟା 11 ସାଙ୍ଗରେ ଗୁଣା ହେଉଛି? ବିଲକୁଲ ନାଇଁ ବାହାରେ। 6 1 9 1 ମିଶିକି 10 ହେବା କଥା, ଇଏ ତ ହୁଏ ନାହିଁ। 4 1 ମିଶିକି 5 ହେବା କଥା, ଇଏ ବି ହୁଏ ନାହିଁ। ତ ତୁମକୁ କହିବ କି ଆଇଦର 88 ହେଇପାରେ, 11ରେ କଟି ଯାଉଛି, ଇଏ ବି ହେଉଛି। ତ ଏଇ ଦୁଇଟା ଭିତରୁ କିଏ ହେବା ଏତ୍କି ଆମେ ଦେଖମା, ହେଲା ତ? ଧ୍ୟାନ ସେ ବୁଝୁଥାଉ ଟିକେ, କାହିଁକି ଆମେ ଟିକେ ଟ୍ରାଏ କର୍ମା କି ଟିକେ ଆମେ ଆଗରୁ ଆସୁଥିଲା ଜାଣିଛ ଗୋଟେ ଆଡ଼ଭର୍ଟାଇଜ ମେଣ୍ଟୋସ୍ ଜିନ୍ଦଗି, ଜାଣିଛ କି ନାଇଁ କି? ହେଁ, ଗୋଟେ ଥାଏ ନର୍ମାଲ ଜିନ୍ଦଗି, ମାନେ ତୁମେ କିଛି ଭାବି ପାର ନାହିଁ, ହେଲା ତ? ଆଉ ମେଣ୍ଟୋସ୍ ଖାଇବ ନା ପୁରା ଦିମାଗ କି ବତ୍ତି ଜଳବା, ବୁଝଛ ତ? ତୁମେ କିଛି ଉଲ୍ଟା ପୁଲ୍ଟା ଭାବବା ଷ୍ଟାର୍ଟ କରବ, ବାକି ସେନ୍ତା ହିଁ ଭାବ, ବାକି ଆନ୍ସର ଆମକେ ଦରକାର କିଛି ବି, ହେଲା ତ? ତ ଭାବ କି ମେଣ୍ଟୋସ୍ ଖାଉଛ ବୋଲିକିରି। ଏଠି କୁହାଯାଇଛି କି what is the area of circle whose circumference ଦିଆହେଇଛି। ତ ସରକମଫରେନ୍ସ ଲାଗି ମୋତେ ତ ସରକମଫରେନ୍ସ ମୋତେ ଦିଆହେଇଛି, ସରକ୍ୟୁମଫରେନ୍ସ ମୋତେ ଦିଆହେଇଛି, ବାକି ମୋତେ ମାଗିଛି ଏରିଆ। ଏରିଆରେ ସରକମଫରେନ୍ସର କିଛି କାମ ଅଛି?
ନାଇନ। ଏରିଆର ଭ୍ୟାଲୁ ମାନେ ତାର ଫର୍ମୁଲା କାଣା? ପାଇ ଇଣ୍ଟୁ ଆର୍ ସ୍କୋୟାର। ତ ମତେ ତ ଆର୍ ଦରକାର ନା, ଆର୍ ମୁଇଁ ପାଇବି କେନ୍ଠୁ? ଆର୍ ମୁଇଁ କେନ୍ଠୁ ପାଇବି? ସରକମଫେରେନ୍ସରୁ। ସରକମଫେରେନ୍ସ ଯଦି 44 ଦିଆଗଲା, ତ ମୁଇଁ ଡାଇରେକ୍ଟ ଆର୍ ବାହାର କରିପାରିବି। ଆର୍ ଆମେ କେନ୍ତା ବାହାର କର୍ମା? ଦେଖ, ତମେ ଜାଣିଥିବ ସବୁବେଳେ ରିଲେସନ୍ ଗୋଟେ ସର୍କଲରେ ଥାଏ, ସରକମଫେରେନ୍ସ ବାଇ ଡାଇମିଟର ହେଲା ପାଇ ବା 22/7। ମାନେ ସରକମଫେରେନ୍ସ ଯଦି 22 ଥିବା, ସେତେବେଳେ ଡାଇମିଟର ହେଇଯିବା 7। ବାକି ଏଠି କହିଛି ସରକମଫେରେନ୍ସ କେତେ ଅଛି? ସରକମଫେରେନ୍ସ ଅଛି 44 କହିଛି ନା, ସରକମଫେରେନ୍ସ 44। ତ ଉପରେ ଯଦି 2 ଗୁଣା ହେବା, ତ ତଳେ ବି 2 ଗୁଣା ହେବା। ତ ଯଦି ଡାଇମିଟର ବ୍ୟାସଟା ଯଦି କେତେ ହେଲା? 14, ତ ଆରଟା କେତେ ହେବା କି? 7 ହେବା। ହେଲା ତ? ତ ମୁଁ ଏଇଠୁ କହିବି କି ପାଇ ଆର୍ ସ୍କୋୟାର ମାନେ 22/7, 7 ଗୁଣନ 7, 7 7 କଟିଲା, 7 ଦୁଗୁଣେ 14, ତ ଆସିଯିବା କେତେ? 154। ଆନ୍ସର କେତେ ହେଇଯିବା? 154। ତ ତୁମେ କହିବ କି ଅପସନ୍ ବି ତୁମର ରାଇଟ୍ ଆନ୍ସର ହେଇଯିବା। ଏତିକି କ୍ଲିୟର ହେଲା କି ନାହିଁ? ହେଇଗଲା ନା? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। ଆଉ ଟିକେ ପିଦିଅ, ଆଉ ଟିକେ ପିଦିଅ, ସାରି ଦିଅ, ସାରି ଦିଅ। ଦେଖ, ତାରପରେ କାଣା ଦିଆଯାଇଛି ଦେଖ। A cycle is bought for ₹500 and sold for ₹700. 500 ଟଙ୍କାରେ ସାଇକେଲ କିଣିଲ, କେନ୍ତା ଥିବା ସାଇକେଲଟା ଦେଖ। ତାର ଫେର 700 ଟଙ୍କାରେ ବିକି ବି ଦଉଛ ଫାଇଦାରେ, ବୁଝିଲା କି ନାଇଁ? କେରିଅଲ ଖୋଲିକି ବିକିଲେ ବି ବିକ୍ରି ହେଇଯିବା 700 ଟଙ୍କାରେ। ତାପରେ ସେ କହିଛି କି ଫାଇଣ୍ଡ ଦ, କାଣା ଦିଆଯାଇଛି? ପରସେଣ୍ଟେଜ, ଗେନ୍ ପରସେଣ୍ଟେଜ, ଫାଇଦା ବାହାର କରିକି ବତା। 500ରେ ବିକ୍ରି ହେଲା, ସରି, କିଣା ହେଲା, ବିକ୍ରି ହେଲା 700ରେ, ହେଲା ତ? ତ ମୋତେ ବତାଅ, ସେଇ ହିସାବରେ 50 ଉପରେ 70, 100ରେ 140। ମାନେ ସେଇ ଜିନିଷଟା ଯଦି 100ର ଥିତା, ମୁଇଁ ବିକତି 140ରେ। 100 ଉପରେ କେତେର ଫାଇଦା ହେଲା କି? 40, 40% ଫାଇଦା। ବୁଝିଲା କି ନାଇଁ? ବା ସିଧା ସିଧା କରିପାରି ତ, ମାନେ ଯଦି ମୁଇଁ ମନେକର କହିଲି କି 500, 700, 100 କାଟିଦେବି, କିଛି ଅସୁବିଧା ନାହିଁ, ହେଲା କି ନାଇଁ? 100 ସବୁଠୁ କାଟି ପାରିବି। ଏଠୁ ଦୁଇଟା ଶୂନ କାଟିଦେଲି, ଏଠି ବି ଦୁଇଟା ଶୂନ କାଟିଲି, ମାନେ 5ର ଜିନିଷକେ ମୁଇଁ ବିକଲି 7ରେ, ଫାଇଦା ହେଲା 2ର, କାହାର ଉପରେ? 5 ଉପରେ। ତ ୟାକେ ମୁଇଁ କହିବି କେତେ ପରସେଣ୍ଟ? 40%। ବୁଝିଲା କି ନାଇଁ? 5 ଭାଗରୁ 2 ଭାଗ ତ 40%। ବା ଯେନ୍ତା ବି ତୁମେ କରିପାର, ଆନ୍ସର୍ ବାହାରବା କଥା ଖାଲି। ଜଲ୍ଦି ଜଲ୍ଦି ଟିକେ ଆନ୍ସର୍ ବାହାରବା କଥା। ଦେଖ, ଏଇଠି ମୁଇଁ ମସ୍ତ ବାଲା ଆପ୍ରୋଚ୍ ବତାଉଛି, ହେଲା ତ? ଆଉ ଏখানে ଆମେ ଘର କାଟି କାଟି କରବାକେ ନାଇଁ ପଡ଼େ, ହେଲା କି ନାଇଁ? ଏଠି ନେଲେ ଘର କାଟି କାଟି ଲୋକ ନା ପୁରା ତାଙ୍କେ ଲାଗୁଥିବ। ଆଗରୁ କାଣା ଖେଳନ୍ କି ସେଟା ଗୋଟେ ଦେଖିଛ ନା, ଘର କାଟିକି ଏନ୍ତା ଖେଳା ହୁଏ କି ନାଇଁ? ହାଁ, ପୁରା ଏନ୍ତା କରା ହୁଏ, ବହୁତ ବହୁତ ଏନ୍ତା ଏନ୍ତା କରା ହଉଥିବ, ଚୁଡ଼ି ପକଉଥିବ, ନହେଲେ ତୁମର ଏଇ କାଣା କରୁଥିବ କି ଏନ୍ତା ଏନ୍ତା କରାହେଇଥାଏ, ମଝିରେ ଛକ ଥାଏ, ଏଇ ଜାଗାରେ ଏନ୍ତା ଏନ୍ତା ଛକ ଥିବ, ଆଉ ତମେ ବୁଲୁଥିବ ଫାଷ୍ଟ ଏଇ ଘର, ଏଇ ଘର, ଏଇ ଘର, ଏନ୍ତା ଏନ୍ତା କାଣା କାଣା ବୁଲା ହୁଏ, ଲାଷ୍ଟରେ ଏଣ୍ଟର ହବ। ଏନ୍ତା ଦେଖିଛ କି ଖେଳ ଦେଖିଛ କି ନାଇଁ? ମନୋଜ ଗୁରୁଜୀ, ଲେଖିଛ କି ନାଇଁ? ହୁଁ, ଖେଳିଛ କି ନାଇଁ କି? କାହାର ସାଙ୍ଗରେ ଯାଅ, ଜିତୁଥିଲ କି ନାଇଁ? ଦେଖ ତ, ଏଇଠି ନା ଆମେ ଏନ୍ତା ଏଇଠି କାଣା କରା ହୁଏ ଦେଖ, ଯଦି ଏ ଅନୁପାତ ବି, ବି ଅନୁପାତ ସି ଦିଆଲା ନା, ତ ପିଲା ଲେଖିବେ ଏ ବି ସି, ହେଲା ତ? ଏ ବି ମୋତେ ଦିଆହେଇଛି, ବି ସି ମୋତେ ଦିଆହେଇଛି, ଏଇ ଘରେ ଏଇ ଘରଟା ଡେଗେଇବେ, ଏଇ ଘରେ ଏଇ ଘରଟା ଡେଗେଇବେ, ଉପର ତଳ ଗୁଣାଗୁଣି ଷ୍ଟାର୍ଟ କରିବେ, ହେଲା ତ? ଆଉ ତାଙ୍କେ ମଜା ଆସିବା କି ମୁଇଁ କରିପାରିଲି। ବାକି ଏତ୍କି କିଛି କରବାକେ ପଡ଼େନି। ଦେଖ, ମୁଇଁ କାଣା କହୁଛି, ବୁଝବାର୍ ଲାଗି ଚେଷ୍ଟା କର। ଏଠି କୁହାଗଲା କି ଏ ଅନୁପାତ ବି ଦିଆଗଲା, ଏ ଅନୁପାତ ବି ମାନେ ଏ ବାଇ ବି ଦିଆହେଇଛି କି 3/4 ହେଲା। ତାରପରେ ମୋତେ ଦିଆହେଇଛି ବି ବାଇ ସି 5/6। ଆଉ ମୋତେ କହିଲା କି ଏ ବାଇ ସି ବାହାର କରିକି ବତାଅ, ଏ ବାଇ ସି ବାହାର କରିକି ବତାଅ। ତାର ମାନେ ଇଆଡ଼ର ଫାର୍ଷ୍ଟ ଟର୍ମ, ଏଇଠିର ଫାର୍ଷ୍ଟ ଟର୍ମଟା ମାଗିଛି ଆଉ ଏଠି ଲାଷ୍ଟ ଟର୍ମଟା ମାଗିଛି। ଯଦି ଏଇ ଦୁଇଟାକେ ଗୁଣା କରିଦେଲି, ଯଦି ମୋର୍ ଇଚ୍ଛାରେ ମୁଇଁ, ମୋର୍ ଇଚ୍ଛା, ମୁଇଁ ଯାହା ବି କରିପାରେ, ହେଲା କି ନାଇଁ? ଗୁଣା କରିଦେଲି ତ ତୁମକୁ କହିବ କି ଏଇଠି ବି ବି କଟିଯିବା କି? କଟିଲା ନା? ତ ଗୁଣା କଲା ପରେ ଯାହା ରେଜଲ୍ଟ ଆସିବା ସହିତ ଏ ସିର ବାହାରବା। ଯଦି ମନେକର ମୋତେ ଏ ବାଇ ସି ଦିଆହେଇଛି, ସରି, ଏ ବାଇ ବି ଦିଆଗଲା, ଆଉ ଏଠି ଯଦି ଗୁଣା ବି ବାଇ ସି କରିଦେଲି, ତ କାଟାକାଟି ହେଇକି ତ ଏ ବାଇ ସି ତ ବଢ଼ିଲା। କେତେ ବଢ଼ିଲା? ଏ ବାଇ ସି ହିଁ ବଢ଼ିଲା। ତ ତୁମେ କହିବ କି ଏଠି ମୁଇଁ କରବି ହିଁ କାହିଁ, 3/4 ଆଉ 5/6 କରିଦେବି, ହେଲା କି ନାଇଁ? ତ ତୁମେ କହିବ କି 3 ଦୁଗୁଣେ 6 ହେଲା, ତ 5/8 ଆନ୍ସର୍ ସରିଲା। 5/8 ତୁମର ଆନ୍ସର୍ ସରିଲା। ବା ଏଟାକେ ମୁଇଁ ଆଉ ସ୍ପିଡ଼ କରିପାରିବି। ବହୁତ ଧ୍ୟାନ ସେ ଦେଖୁଥାଅ ମୁଇଁ କାଣା କରୁଛି, ଧ୍ୟାନ ସେ ଦେଖ ଖାଲି, ହେଲା କି ନାଇଁ? ଏସବୁ କୋଶ୍ଚିନ୍ ଲାଗି ପେନ୍ ପେପର୍ ଉଠେଇବାକେ ଦରକାର ପଡ଼େ ନାହିଁ। ତୁମେ କହିବ କି ମୁଇଁ ଜାଣିଛି ଏ ଫାଷ୍ଟ ଆଉ ଫାଷ୍ଟଟା ଗୁଣନ ହେବା, ମାନେ 3 ଆଉ 5 ଗୁଣନ ହେବା, ବାହାରିଲା ଏର ଭ୍ୟାଲୁ। 4 ଆଉ 6 ଗୁଣନ ହେବା, ବାହାରବା ବିର ଭ୍ୟାଲୁ, ସରି, ସିର ଭ୍ୟାଲୁ। ମୁଇଁ କହୁଛି କି 4 ଆଉ 6 ଗୁଣନ ହେବା, ବାହାରି ଯିବା ସିର ଭ୍ୟାଲୁ। 3 ଆଉ 5 ଗୁଣନ ହେବା, ବାହାରି ଯିବା ଏର ଭ୍ୟାଲୁ, ହେଲା ତ? ତ ତାଙ୍କର ଭିତରେ କିଏ କମନ୍ ଅଛି କି? 3 ତ କାଟି ପାରିବି ନା, 3 କାଟିଲେ 3 ଦୁଗୁଣେ 6, ତ 5 ଆସିକି 1ରେ ଗୁଣନ ହେଲା, 5 ବାହାରିଲା। 4 ଯାଇକି 2ରେ ଗୁଣନ ହେଲା, ବାହାରିଲା 8। ସରିଲା ଆନ୍ସର 5:8। ବୁଝିଲା କି ନାଇଁ କି? ଏନ୍ତା ତୁମକେ AB, BC, CD ଦେଇଥିବା, AD ବାହାର କରବା ଲାଗି କହିଥିବା, ତ ଏଇ ପ୍ରୋସେସ୍ ଲଗାଅ, ବୁଝିଲା କି ନାଇଁ? ତେବେ ହିଁ ଆନ୍ସର ଜଲ୍ଦି ଜଲ୍ଦି ବାହାରବା, କାହିଁକି ଆମକେ ଏଠି ଟାଇମ୍ ବଞ୍ଚେଇବାର ଅଛି।
ଟାଇମ୍ ବଞ୍ଚାଅ, ଯେନ୍ କ୍ୱେଶ୍ଚିନ୍ ଆସବାନି ସେଠି ପୁରା ଟାଇମ୍ ଦିଅ ନା ବହୁତ ବହୁତ। ତାରପରେ ଦେଖ, which of the following number is equal to x to the power 3? ୟାଙ୍କ ଭିତରୁ କେନ୍ ଏକ୍ସପ୍ରେସନରେ ମୁଇଁ ସଲ୍ଭ କରବି ଆନ୍ସର x to the power 3 ଆସବା? ଇଏ ତ ବିଲକୁଲ ହୁଏ ନାହିଁ। ଯଦି ତୁମେ ସର୍ଡସ୍ ଆଣ୍ଡ ଇଣ୍ଡିସେସ୍ ପଢ଼ିଥିବ ଟିକେ ବି, ତ ତୁମେ କହିବ କି ଇଏ ତ ହୁଏ ନାହିଁ, ହେଲା କି ନାହିଁ? ଏଟାକେ ମୁଇଁ ମାଇନସ୍ ବି କରି ନାଇଁ ପାରେ, ହେଲା ତ? ତାରପରେ ଏଟାକେ ଡିଭାଇଡ୍ ଇଏ ହିଁ ହେଇପାରବା, କାହିଁକି ଯେତେବେଳେ ଡିଭିଜନରେ ଥାଏ ତୁମେ କହିବ କି x to the power 6 minus 3 ହେବା, ହେବା କି ନାଇଁ ହୁଏ? ଯଦି ଏଇଟା ଲେଖା ହେଇଛି, ଏଇଟାର ଭ୍ୟାଲୁ କେତେ ଆସିତା? ତୁମେ କହିବ କି x to the power 6 minus 3, ତ ଆନ୍ସର କେତେ ଆସିତା କି x to the power 3। ଏଟାର ତ ସାଟିସ୍ଫାଏ ହେଉଛି, ତ ଆନ୍ସର ବି ହେବା, ହେଲା କି ହେଲା ନାହିଁ? ଗୁଣନରେ ତ ପ୍ଲସ୍ ହେଇଯାଏ, ଏଟାରେ ତ ଅଲଗା ଆନ୍ସର ବାହାରବା, ହେଲା ତ? ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ଆମେ ଯିବା। କ୍ୱେଶ୍ଚିନ୍ ଦିଆଲା, by selling a bicycle for rupee 2850, a shopkeeper gain 14%. If the profit reduced to 8%, then the selling price will be. ଏଠି କୁହାହେଲା ତମେ ଗୋଟେ ସାଇକେଲଟାକେ ବିକିଲ, ବାଇସାଇକେଲ ବିକିଛ କେତେରେ? 2850 ଟଙ୍କା। 2800 ଟଙ୍କା, 2850 ଟଙ୍କାରେ ବିକିଛ, 2850ରେ ବିକିଛ। ବାକି ଏଠି ତୁମର ଫାଇଦା ହେଇଛି 14%ର, ତ ତୁମେ କହିବ କି 114% ଆସିଥିବା ତୁମର ହାତରେ, ଆସିଥିବା କି ନାଇଁ ଆସିଥାଏ? କାହିଁକି 14%ର ଫାଇଦା, ଫେର୍ 100% ଏକ୍ସଟ୍ରା, ତ 114% ସରିଗଲା ମୋର, ହେଲା ତ? ତାପରେ ସେ କହିଲା କି ରିଡ୍ୟୁସ୍ ଟୁ 8%। ଏବେ ତୁମେ ଫାଇଦା 8% କମିଯିବା। ଯଦି 8% କମିଗଲା ତ ବତାଅ ଏଠୁ 8 କଲେ କେତେ ହେବା? 106। ତ ତୁମେ କହିବ କି 106%ର ଭ୍ୟାଲୁ ବାହାର କରିକି ବତାଅ। ଏଠୁ ମୁଇଁ 8% ମୋର କମିଯିବା, 8% କମବା, ଯଦି 8 କମିଗଲା ହେଲେ ବଢ଼ବା କେତେ? 6। ତ ମୋତେ ବତାଅ ଉପରେ କେତେ ଗୁଣା ହେଇଛି, ତଳେ କେତେ ଗୁଣା ହେଇଛି, ଏତିକି ଜାଣିଲେ ସରିଲା ଆନ୍ସର ମୋର। ଉପରେ କେତେ ଗୁଣା ହେଇଛି ମୋତେ ବତାଅ। ୟାର ଯଦି ଅଧା କରିବି, ଇଏ ଯଦି 114% ହେଲା, କେତେ ହେଇଛି ଗୁଣା କି? 114 ଆଉ 2850 ନା, ଦୁଇରେ କାଟିଦିଏ, ଦୁଇରେ କାଟିଦେଲେ ଇଏ କେତେ ହେଇଯିବା କି? ଇଏ ହେଇଯିବ 57, ଆଉ ଇଏ ଦୁଇରେ କାଟିଲେ 53। 57ରେ କେତେ ଗୁଣା ହେଇଛି ଦେଖ, ଦେଖେନ୍ ଜଣା ପଡ଼ୁଛି 57, ଇଏ 28.5। ତ ତୁମକୁ ଇଏ 28.5 ହେବାର ଲାଗି 5 ଗୁଣା ହେବାର ଥିଲା, ବୁଝିଲା କି ନାଇଁ? ଆଉ ଗୋଟେ ଶୁଣ, ତ ତୁମକୁ ଏଇଠି କେତେ ଗୁଣା ହେଇଛି? 50। ତ ଏଇଠି ବି କେତେ ଗୁଣା ହେବା କଥା? 50। ତ ଆନ୍ସର କେତେ ହେବା? ଆନ୍ସର ଆସିବା 26 ଗୁଣା 52, 2650। ଆନ୍ସର ହେଇଯିବା କେତେ? 2650 ତୁମର ରାଇଟ୍ ଆନ୍ସର ହେଇଯିବା। କ୍ଲିୟର ହେଲା କି? ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ଖାଲି କାଲକୁଲେସନରେ ଟିକେ ଟିକେ ଧ୍ୟାନ ଦେବ, ହେଲା କି ନାଇଁ? ଆଉ ନହେଲେ କିଛି ନାଇଁ। ତାପରେ ଏଠି କୁହାଲା, what is the smallest number by which 3600 must be divided to make a perfect cube? ଏଠି ଗୋଟେ କୁହାହେଲା କି ଗୋଟେ 3600 ଅଛି, ନମ୍ବରଟା ଦିଆହେଇଛି 3600। ଏଟା କେମିତି କାହା ଦ୍ୱାରା ଡିଭାଇଡ୍ କରିବି ଯେନ୍ଟାରେ କି ଯାହା ବଳିଯିବା ଡିଭାଇଡ୍ କଲା ପରେ ସେଇ ସଂଖ୍ୟାଟିକ କାହାର ଦ୍ୱାରା ମାନେ ସିଏ ଗୋଟେ ପରଫେକ୍ଟ କ୍ୟୁବ୍ ହେବା କଥା। ତ ବାସ୍ ପରଫେକ୍ଟ କ୍ୟୁବ୍ ହେଲେ ମୁଇଁ ଛୋଟିଆ ଛୋଟିଆ ନମ୍ବରରେ ତାକେ ଫାଷ୍ଟ କାଟି କାଟି ଚାଡ଼େ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍। ଦୁଇରେ କାଟିବି ହେଲେ 1800, ଦୁଇରେ କାଟିବି ହେଲେ 900, ଫେର୍ ଦୁଇରେ କାଟିଲେ 45 0। ତ ଦେଖ ମୁଇଁ କାଣା କହୁଛି ବୁଝବାର୍ ଲାଗି ଚେଷ୍ଟା କର। ଏବେ ଦେଖ ମୁଇଁ ଏଇ ଏକ୍ସପ୍ରେସନଟାକେ 3600ଟାକେ ମୁଇଁ କେତେ ଲେଖିପାରିତି? 450 ଗୁଣନ, ଏଇ ଏକ୍ସପ୍ରେସନଟାକେ ଲେଖିପାରିତି 450 ଗୁଣନ 8। ଯଦି ଏଇଠୁ ମୁଇଁ 450 ହରଣ କରିଦେଇଥିତି, 450 450 କଟିତା କି? ଆଉ ଯାହା ବାହାରିଲା, ଯିଏ ବାହାରି ପଡ଼ିଲା, କିଏ ବାହାରି ପଡ଼ିଲା? 8। ଇଏ ଗୋଟେ ପରଫେକ୍ଟ କ୍ୟୁବ୍ ହେବା କି? ହେବା। ତ ତୁମେ କହିବ କି ଆନ୍ସରଟା କି ହେବା? 450। ଆନ୍ସର କି ହେଇଯିବା? 450। ଏତ୍କିରେ ଆମର କ୍ୱେଶ୍ଚିନ୍ ସରିଲା, 25ଟା କ୍ୱେଶ୍ଚିନ୍, ବୁଝିଲା କି ନାଇଁ? ତାରପରେ ଏଇଟା ଆମର ଫେର୍ ଆଉ ଗୋଟେ କଟିଂରେ ଫଟୋ ଫଟୋ ଦିଆହେଇଛି, ହେଲା ତ? ତ ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ ଟିକେ, ହେଲା କି ନାଇଁ? ଆଉ ଭଲସେ ବହୁତ ପ୍ରିପେୟାର ହୁଅ, ବୁଝିଲା କି ନାଇଁ? ଏବେ ବେଶୀ ଟାଇମ୍ ନାଇଁନ, ଭଲସେ ପଢ଼, ବୁଝିଲା କି ନାଇଁ? ପୁରା ମୋଟିଭେଟ୍ ହେଇକି ପଢ଼, ଅଲଗା କିଛି ଜିନିଷ ଛାଡ଼, ହେଲା ତ? ଏଇ ଟିକେ ଦିନ ହିଁ ତୁମେ ଭାବ 8-10 ଦିନ ତୁମ ଲାଇଫ୍ ଚେଞ୍ଜ କରିପାରେ। ଏକ ଏକ ମିନିଟ୍, ଏକ ଏକ ସେକେଣ୍ଡ ବହୁତ ଇମ୍ପୋର୍ଟାଣ୍ଟ, ହେଲା ତ? ପଢ଼ ଖାଲି, ଠିକ୍ ଅଛି? ନେକ୍ସଟ ଭିଡ଼ିଓରେ ଭେଟ ହେମା। ଜୟ ହିନ୍ଦ।